କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ପୁତ୍ରଦା ଏକାଦଶୀ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆଜି ପୁଣି ପବିତ୍ର ଏକାଦଶୀ, ପୌଷ ମାସ ଶୁକ୍ଳପକ୍ଷ ଏକାଦଶୀ। ଭକ୍ତମାନେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ନିଜ ନିଜର ଅନୁଭବର କଥାକୁ ବ୍ୟକ୍ତ କରିବା ପାଇଁ। ଆସନ୍ତୁ, କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣିନେବା। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିକେ ସ୍ୱାଗତ। ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଶ୍ରୀକର ଦାସ, ଗଡ଼ବାଡ଼ ସାହି, ପୁରୀ। ଏଇ ପୁରୀର ବାସିନ୍ଦା ହେଇ ମୁଁ ଏଇ ଯେଉଁ ଅନୁଭୂତି ପ୍ରକାଶ କରିବାକୁ ଯାଉଛି, ବିଶେଷତଃ ସେଇଥିପାଇଁ ଜୟ ଜଗନ୍ନାଥ ଟିଭି ଏବଂ ନମିତା ମ୍ୟାଡ଼ାମଙ୍କୁ ମୋର ଅନ୍ତରର କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଏ ଓଡ଼ିଆ ସଂସ୍କୃତିର ପରମ୍ପରାକୁ ବଜାୟ ରଖି ଏ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧର୍ମ, ଜଗନ୍ନାଥର ବିଧିବିଧାନକୁ ଯେଉଁ ପ୍ରସାର ଏବଂ ପ୍ରଚାର ମାଧ୍ୟମରେ ପ୍ରତ୍ୟେକ ଓଡ଼ିଆଙ୍କର ହୃଦସ୍ପନ୍ଦନରେ ଯେ ଜାଗ୍ରତ ସୃଷ୍ଟି କରୁଛନ୍ତି, ସେଇ ନମିତା ମ୍ୟାଡ଼ାମ, ସେଇ ଜୟ ଜଗନ୍ନାଥ ଟିଭିକୁ ପ୍ରଥମେ ମୁଁ ଏ ନବବର୍ଷର ଶୁଭେଚ୍ଛା ଜଣାଉଛି। ଏ 2025ର ପ୍ରତ୍ୟେକଟି ମୁହୂର୍ତ୍ତ ପ୍ରଭୁ ଜଗନ୍ନାଥଙ୍କର, ପ୍ରଭୁ ଅନନ୍ତ ଅନାଦି ଅନନ୍ତ ମହିମାଙ୍ଗରେ ସମସ୍ତଙ୍କର ପଥ ପ୍ରସ୍ଫୁଟିତ ହେଉ ଏବଂ ସମସ୍ତଙ୍କ ମନରେ ସରସତା, ସୁନ୍ଦରତା ପ୍ରକାଶ ପାଉ, ଏହା ହିଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ମୋର ଅନୁଭୂତି କହିବାକୁ ଗଲେ, ଯିଏ ଅନାଦି, ଯିଏ ଅନନ୍ତ, ଯାହାର ମହିମା ଦୁବକୁ ଦାରୁ କରେ, ଦାରୁକୁ ଦୁବ କରିପାରେ, ତାଙ୍କ ପାଇଁ ଅନୁଭୂତି କ'ଣ? ସକାଳୁ ଘରୁ ଭାବିଥିଲି ଟିକେ ଦର୍ଶନ ପାଇବି ବୋଲି। ଆଜିକାଲିର ଯେମିତି ପରିବେଶ ପରିସ୍ଥିତି ହେଲାଣି, ଦର୍ଶନ ପାଇବା ବଡ଼ କଷ୍ଟ ହେଉଛି। ତଥାପି ଘରୁ ବାହାରିଲା ବେଳକୁ ସେଇ ପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ଆସିଥିଲି। ନିର୍ବିଘ୍ନରେ ମୁଁ ଯାଇ ଦର୍ଶନ କଲି, ଏତେ ସୁନ୍ଦର ଦର୍ଶନ ପାଇଲି। ଏ କେବଳ ତାଙ୍କର ଲୀଳା, ତାଙ୍କର ମହିମା, ତାଙ୍କର ଏ ତ ମୋର ଅନୁଭୂତି। ଏହି ଅନୁଭୂତିକୁ ମାଧ୍ୟମ କରି, ଏହି ଅନୁଭୂତିକୁ ପାଥେୟ କରି ଶ୍ରୀ ଜଗନ୍ନାଥ ଆଗାମୀ ଦିନ ଗୁଡ଼ିକ ନିଶ୍ଚିନ୍ତ ଭାବରେ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ, ଆମ ପୃଥିବୀ ପାଇଁ ମଙ୍ଗଳମୟ କରିବେ, ଏହା ହିଁ ଦୃଢ଼ କାମନା।
ଆପଣ ଜୀବନ କାଳ ଭିତରେ ମହାପ୍ରଭୁଙ୍କ ପାଖରୁ କୌଣସି ପ୍ରକାର କିଛି ଅନୁଭବର କଥା କିଛି ପାଇଛନ୍ତି?
ହଁ, ଜୀବନ କାଳ ଭିତରେ ଅନେକ ଅନୁଭୂତି ନେଇଛି, ତାକୁ ମଧ୍ୟ ଏ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରକାଶ କରିଛି। କିନ୍ତୁ ଏବେ ମୁଁ କିଛି ଦିନ ତଳେ କେଦାରନାଥ ଦର୍ଶନ କରିବାକୁ ଯାଇଥିଲି। ବାଟରେ ଏମିତି ପରିବେଶ ପରିସ୍ଥିତି ହେଲା ଯେ ମୋ ଧର୍ମପତ୍ନୀ ମଧ୍ୟ ମୋ ସାଙ୍ଗରେ ଯାଇଥିଲେ, ତାଙ୍କ ଦେହ ଏତେ ଅସୁସ୍ଥ ହେଇଗଲା, କିନ୍ତୁ ସେଇ ଜଗନ୍ନାଥ ହିଁ ରକ୍ଷା କଲେ। ସେଇ ଜଗନ୍ନାଥଙ୍କୁ ଡାକି ଡାକି, ସେଇ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି କହି ମୁଁ କେଦାରନାଥଙ୍କୁ ଦର୍ଶନ କଲି ଏବଂ ବଦ୍ରିନାଥଙ୍କୁ ଦର୍ଶନ କଲି, ଗଙ୍ଗୋତ୍ରୀ ଯମୁନୋତ୍ରୀ ଗଲି, ଯାହାକି ଏକ ଦୁଃସହ ଅଭିପ୍ରାୟ କେତେକଙ୍କ କ୍ଷେତ୍ରରେ ଘଟୁଛି, କେତେକ କ୍ଷେତ୍ରରେ ବି କେତେ ବିଫଳତା ହେଉଛନ୍ତି। କିନ୍ତୁ ସେଇ ଜଗନ୍ନାଥଙ୍କ ଅପାର ମହିମାରୁ, ଅପାର ଅନୁଭୂତିରେ ମୁଁ କେବଳ ତାଙ୍କୁ ହିଁ ଡାକି, ତାଙ୍କରି ନାମ ସ୍ମରଣ କରି ସେ ସବୁଥିରେ ମୁଁ ଦର୍ଶନ କରିଛି ଏବଂ ମନକୁ ଆତ୍ମସନ୍ତୋଷ ଲାଭ କରିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ। ଖଗେଶ୍ୱର ସାହୁ, ଆମର କୁଲାଗଡ଼, ବ୍ରହ୍ମପୁର ଶେରଗଡ଼ ପାଖରେ। ମୁଁ କୁଲାଗଡ଼ ଗ୍ରାମ ବାସିନ୍ଦା।
କୁଲାଡ଼ଗଡ଼, କୁଲାଗଡ଼।
ପ୍ରସିଦ୍ଧ ଦଣ୍ଡ ନାଚ ପାଇଁ ପ୍ରସିଦ୍ଧ ଯୋଉ।
ଦଣ୍ଡ ନାଚ ପାଇଁ ପ୍ରସିଦ୍ଧ। ଆଚ୍ଛା, କୋଉଠି? ବ୍ରହ୍ମପୁର ପାଖରେ?
ବ୍ରହ୍ମପୁର ଶେରଗଡ଼, ବ୍ରହ୍ମପୁର।
ଶେରଗଡ଼। ହୁଁ ହୁଁ ତେବେ କ'ଣ ନାଁଟି କହିଲେ?
ଖଗେଶ୍ୱର ସାହୁ।
ଖଗେଶ୍ୱର, ନାଁଟି ଭଲ ନାଁଟି। ହଁ, ମହାପ୍ରଭୁଙ୍କ ନାଁ ଆଉ ଖଗପତି, ଖଗେଶ୍ୱର, ନାଇଁ କି? ହଉ।
ମୋତେ ଖଗପତି ବୋଲି ସବୁବେଳେ ଡାକେ, ଖଗ ଖଗ ବୋଲି ମୋ ଜେଜେମା ଡାକେ ସବୁବେଳେ।
ଖଗପତି ଜାଣିଛନ୍ତି ଆଉ ଖଗ ଆସନେ ଖଗପତି, ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ। ହଉ ବାବା, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଏଇଆ ଯେ ଯେଉଁ କହନ୍ତି କାଳିଆ ଠାକୁରର ଡୋରି ନ ଲାଗିଲେ କାଳିଆ ନ ଡାକିଲେ କାଳିଆକୁ ଦର୍ଶନ କରିପାରିବନି ବୋଲି, ଆକ୍ଚୁଆଲି ମୋ ଜୀବନରେ ସେଇଟା ବହୁତ ଥର ଘଟିଛି। ବହୁତ ଥର ଟିକଟ ବି କାଟିଛି, ଚେଷ୍ଟା ବି କରିଛି। ଥରେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲି, ଏଇ ମନ୍ଦିର ସାମ୍ନାରୁ ଫେରିକି ଯାଇଥିଲି, ଦର୍ଶନ ମୁଁ କରିପାରିନଥିଲି। ଗଲା ପରେ ଭାବିଥିଲି ଆରେ କାଳିଆ ଦର୍ଶନ କରିପାରିଲିନି, ଇଣ୍ଟରଭ୍ୟୁ ଭଲ ନଥିଲା ବୋଲି କ୍ୟାନସେଲ୍ ହେଇକି ଯାଇଥିଲି। ଆଉ ଥରେ ଏମିତି ଟିକଟ କାଟିଥିଲୁ ପରିବାରର ସମସ୍ତେ ଆସିବୁ ବୋଲି, ରାତିରେ ଏମିତି କିଛି ଗୋଟେ ଅସୁବିଧା ହେଇଗଲା, ଯାହାଦ୍ୱାରା କି ଟିକଟ କ୍ୟାନସେଲ୍ କରିବାକୁ ପଡ଼ିଲା। ସେଇଥର ବି ଦର୍ଶନ କରିପାରିଲୁନି। ଏମିତି 2-3 ଥର ହେଲା। ତାପରେ ଆମେ ତୟ କଲୁ ସାଙ୍ଗସାଥି ହେଇକି ଯେ କିଛି ପର୍ବପର୍ବାଣୀ ନଥିବା ସମୟରେ ଯିବା, ଯେଉଁଥିରେ କି କାଳିଆକୁ ଭଲ କି ମନ ଭରିକି ଦର୍ଶନ କରିବା। କିନ୍ତୁ ଆମେ ଯେତେବେଳେ ବି ଆସିଛୁ ଆମେ ଜାଣିନୁ, ପହଞ୍ଚିଲା ପରେ ଗତ ଥର ଶୁଣିଥିଲୁ ଯେ ଆଜି ବଡ଼ ଏକାଦଶୀ। ମାନେ ବଡ଼ ଏକାଦଶୀ ଠାକୁର ତ ସେମିତିରେ ଦର୍ଶନ ଦେଲେନି ଦେଲେନି, ବଡ଼ ଏକାଦଶୀରେ ସେ ନିଜେ ଡାକିଦେଲେ ଯେ ତୁ ଆସିକି ମୋତେ ଦେଖିକି ଯା, ଦର୍ଶନ କରିକି ଯା।
କ'ଣ କର?
ମୁଁ ଆଜ୍ଞା ସ୍ୱାସ୍ଥ୍ୟ ବିଭାଗରେ କର୍ମଚାରୀ, ଯକ୍ଷ୍ମା ବିଭାଗରେ କାର୍ଯ୍ୟରତ।
ସ୍ୱାସ୍ଥ୍ୟ ବିଭାଗରେ କର୍ମଚାରୀ, କେଉଁ ଜାଗାରେ?
ଆମର ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକ।
ସୋରଡ଼ା ବ୍ଲକରେ ନାଇଁ? କେତେ ବର୍ଷ ହେଲାଣି ଚାକିରି?
ଦୀର୍ଘ 5 ବର୍ଷ ହେଇଗଲା।
5 ବର୍ଷର ଅଭିଜ୍ଞତା ନାଇଁ କି? କ'ଣ ରହିଛି ମାନେ ଏଇ ଯୋଉ ଚାକିରି କ୍ଷେତ୍ରରେ କ'ଣ ଅନୁଭବ କରିଛ ମହାପ୍ରଭୁ?
ଚାକିରି କ୍ଷେତ୍ରରେ ଏହା ଅନୁଭବ କରିଛି ଯେ ଆପଣ ଯଦି ସତ୍ମାର୍ଗରେ ଆପଣଙ୍କର ସହୃଦୟର ସହିତ ଯଦି କର୍ମ କରିଚାଲିବେ, ତାହେଲେ ଜଗାର ଆପଣଙ୍କ ପ୍ରତି ବହୁତ ଆଦର ରହିଛି। ଆଉ ଆଜି ବି ଆସିଛି, କାଲି ଶାମ୍ବ ଦଶମୀ ଥିଲା, ଫିର୍ ବି ମୋର ମନେ ନାହିଁ ଯେ ଆଜି ଏକାଦଶୀ ବୋଲି। ଆଜି ଆସିଲା ପରେ ଏଇଟା କିଛି ପର୍ବ ନାହିଁ ଭାବିକି ଆସିଲା ବେଳୁ ପହଞ୍ଚିଲା ବେଳୁ ଶୁଣିଲି ଯେ ଆଜି ବି ଏକାଦଶୀ। ଇଏ ଗୋଟେ ଅଲଗା ପ୍ରକାର ଅନୁଭବ।
ସୁଖରେ ଦୁଃଖରେ ଭଲରେ ମନ୍ଦରେ କେବେ ମହାପ୍ରଭୁଙ୍କୁ କିଛି ଡାକିଛ ଆଉ ମହାପ୍ରଭୁ ଶୁଣିଛନ୍ତି?
ମହାପ୍ରଭୁ ଡାକିଛି। ଏଇ କିଛି ଦିନ ତଳେ ଗୋଟେ ବହୁତ ଅସୁବିଧା ହେଇଥିଲା ଆମ ପରିବାରରେ, ମୋ ମାଆଙ୍କ ଦେହ ଟିକେ ଭଲ ନଥିଲା। ସେଇଟା ମୁଁ ବର୍ତ୍ତମାନ କହିପାରିବିନି, କିନ୍ତୁ ଯାହା ଭଲ ନଥିଲା କାଳିଆକୁ ଡାକିଛି, କାଳିଆ ଶୁଣିଛି, ଶେଷରେ ଭଲ ଖବର ପାଇଥିଲି। ବର୍ତ୍ତମାନ ମୋ ମା ସୁସ୍ଥ ବି ଅଛି। ଆଉ ରାତି ପାଇଲେ ପ୍ରତିଦିନ ସେ ଜୟ ଜଗନ୍ନାଥ ଚ୍ୟାନେଲ୍ କାଢ଼ିକି ଦେଖେ। ଆଉ ଆପଣଙ୍କର ସିଏ ଗୋଟେ ବହୁତ ବଡ଼ ଫ୍ୟାନ୍, ଆପଣଙ୍କ ଭଏସ୍ ଶୁଣିଲେ ହିଁ ତା ଦିନ ଆରମ୍ଭ ହେଉଛି। ଏବେ ବି ସେ ବସିଛି ଯେ ଦେଖିବାକୁ ଯେ ମୋ ପୁଅ କେତେବେଳେ ଆସିବ। ଜୟ
ମୋ ପୁଅ କେତେବେଳେ ଆସିବ, ପୁଅ ଅନୁଭୂତି କିଛି କହିବାର ନାହିଁ ଲୋ ମା। ଏମିତିଆ ଏଇ ପୁଅ ଆସୁଛି ଅନୁଭୂତି, ଆଉ ମା ଜୟ ଜଗନ୍ନାଥ, କିନ୍ତୁ ପୁଅ ଅନୁଭୂତି କିଛି ନାହିଁ। ଏ ଆସିଲି ନ ଲାଗିଲା, ଭାବିନଥିଲି, ଏ ସମସ୍ତେ କହୁଛନ୍ତି। ଆଉ ପୁଅ ପୁଣି ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରିକି ଯଦି ଅନୁଭୂତି କିଛି ନ, ଆଜି ପୁଅକୁ ଛାଡ଼ିଦେଲି, ଆଉ ଥରେ ଆସିଲେ ଆସିବ ଆଉ ଭଲ ଅନୁଭୂତି କହିବ, ଯାହା ଅନୁଭବ ଜୀବନ କାଳ ଭିତରେ କ'ଣ ପାଠ ପଢ଼ାଠୁ ନେଇ ଚାକିରି କ୍ଷେତ୍ର ପର୍ଯ୍ୟନ୍ତ ସବୁଆଡ଼ିକି ଅନୁଭୂତି ହିଁ ଅନୁଭୂତି। ଜୀବନରେ କ'ଣ ଅନୁଭବ ନ କରିଛେ ନାଇଁ କି ମା? ଗଲେ କାନକୁ ମୋଡ଼ିକି ଟିକେ ଟିଉସନ କରିବି, ନହେଲେ ହବନି। ହଁ କ'ଣ ନା କ'ଣ ଭୁଲ କହିଲି? ଏ ମା ବାଡ଼ିଆ ବାଡ଼ି କରନ୍ତି?
ନାଇଁ ମା, କେବେ ବି ଆଜି ପର୍ଯ୍ୟନ୍ତ କେବେ ବି ବାଡ଼େଇନି।
ତାହେଲେ ସେଇଥିପାଇଁ ୟା ଫୁଲା ମାଡ଼। ଆରେ ମା ହାତରୁ ଯଦି ଛାଟ ଟିକେ ନ ବାଜିଥିବ ସେ କ'ଣ ହବ? ସିଏ ସେମିତି ମୁହଁ ନାଇଁ ନାଇଁ କେବେ ହେଲେ ମାଡ଼
ନା।
ଭଲ ପିଲାଟିଏ ତାହେଲେ, ବଦମାସି କରନି?
ବଦମାସି କରେ, ବଦମାସି ତ ସେମିତି ବଦମାସି ନ ହେଇକି କୋଉ ପିଲା ଅଛି?
ବଦମାସି ନ କରିକି ମା କେମିତି ବାଡ଼ାନ୍ତିନି? କ'ଣ ଘଟଣା କ'ଣ? ଗୋଟିଏ ପୁଅ ନା କ'ଣ?
ନାଇଁ ନାଇଁ, ଦୁଇ ଭାଇ, ମୁଁ ସାନ।
ସାନ, ସାନଟା ଆଉ କ'ଣ ହେଇଗଲା? ହଉ, କ'ଣ ସମସ୍ତଙ୍କୁ ବାପା କହିବ?
ସମସ୍ତଙ୍କୁ ଏହା କହିବି ଯେ ପ୍ରଥମେ ମୁଁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଚ୍ୟାନେଲକୁ, ଯାହାଦ୍ୱାରା କି ଆମ ଘରେ ପ୍ରତିଦିନ ଗୋଟେ ପଜିଟିଭ୍ ବାତାବରଣ ଥାଏ। ମୋ ମା ପ୍ରତିଦିନ ଏଇ ଚ୍ୟାନେଲଟା ହିଁ ଲଗେଇକି ବସିଥାଏ। ମୋ ବାପା ପ୍ରଥମେ ପ୍ରଥମେ କହୁଥିଲେ ଯେ କ'ଣ ଏଇଟା ସବୁଦିନ ଲଗେଇକି ବସୁ ଲଗେଇକି ବସୁ। ଏବଂ ମୋ ବାପା ବି ମାନେ ଅଭ୍ୟାସ ହେଇଗଲାଣି, ନ ଲଗେଇଲେ ସେ ବି କହୁଛନ୍ତି ଆରେ ଚ୍ୟାନେଲଟା କାହିଁକି ଲଗେଇନୁ, ଲଗଉନୁ। ଏମିତି ଜୟ ଜଗନ୍ନାଥ ଚ୍ୟାନେଲ ଯୋଗୁଁ ଆମ ଘରେ ଗୋଟେ ଭଲ ଆଧ୍ୟାତ୍ମିକ ବାତାବରଣ ସବୁଦିନ ଚାଲିଛି।
ଯାହା ହଉ, ଧନ୍ୟବାଦ। ତାହେଲେ ଘରେ ଆଧ୍ୟାତ୍ମିକ ବାତାବରଣ ଚାଲିଛି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା?
ଜଗନ୍ନାଥଙ୍କୁ ମୁଁ କୋଟି କୋଟି ପ୍ରଣାମ କରିକି ମୁଁ ମୋର ବକ୍ତବ୍ୟ ଅନୁଭୂତି ରଖିବି। ମୋର ନାମ ପ୍ରଫୁଲ୍ଲ କୁମାର ମିଶ୍ର, ବ୍ରହ୍ମପୁରରୁ ଆସିଛି ମୁଁ। ତ ଆଜିର ଅନୁଭୂତି ଏଇଆ ଯେ ଯେମିତି ମୋର ବନ୍ଧୁ କହିଲେ ଯେ ସବୁଥର ଆସୁଛୁ ଆମେ, କିନ୍ତୁ ଜାଣିନୁ ଯେ କିଛି ଗୋଟେ ପର୍ବ ଥାଏ। ଆଉ ଏତିକି ଭିଡ଼ ଭିତରେ ବହୁତ ଭଲ ଦର୍ଶନ ହେଇପାରିଲା, ସେଇଟା ନିହାତି ରୂପରେ ଗୋଟେ ଖୁସିର ବିଷୟ। ଆଉ ଏଇ ଯେଉଁ ପୁରୀ ଧାମରେ ପହଞ୍ଚିଲା ପରେ ଅଲଗା ପ୍ରକାର ମାନସିକ ସ୍ତରରେ ପରିବର୍ତ୍ତନ ହେଇଯାଏ, ଗୋଟେ ଅଲଗା ପ୍ରକାର ଲାଗେ। ପ୍ଲସ୍ ମୁଁ ଆପଣଙ୍କର ଯେଉଁ ଅଛି ଜୟ ଜଗନ୍ନାଥ ଚ୍ୟାନେଲ୍, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଯେ ଗୋଟେ ସମସ୍ତଙ୍କ ଘରେ ଯେଉଁ ଚାଲୁଛି ଚ୍ୟାନେଲ୍ଟି, ଆଧ୍ୟାତ୍ମିକ ବାତାବରଣ ଗୋଟେ ସୃଷ୍ଟି ହେଇପାରୁଛି, ଯାହାଦ୍ୱାରା କି ଲୋକ ଶୁଣନ୍ତୁ ନ ଶୁଣନ୍ତୁ କିନ୍ତୁ ଶିଖୁଛନ୍ତି ବହୁତ ଜିନିଷ। କ'ଣ ପାଇଁ ଗୋଟେ କଥାରେ ଅଛି, ସବୁବେଳେ ଯଦି ଆପଣ ଗୋଟେ ଜିନିଷ କହିବେ, ନିଶ୍ଚିତ ରୂପରେ ମାନସିକ ସ୍ତରରେ ସେ ଜିନିଷଟା ଚେଞ୍ଜ ହେଇପାରିବ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଚ୍ୟାନେଲକୁ। ଆଉ ପ୍ରଥମ କଥା ହେଲା, ମୁଁ ଆଉ ଗୋଟେ ଜିନିଷ କହିବି, ମୋ ଜୀବନରେ ହେଇଛି। ଥରେ ମୁଁ ଚିନ୍ତା କଲି ଯେ ଆରେ, ମହାପ୍ରସାଦ ଟିକେ ମିଳନ୍ତା କି, କିନ୍ତୁ ସେଇଟା ମୋର ସୌଭାଗ୍ୟ ଥିଲା ଯେ ଜଣେ ଯାଇଥିଲେ ପଡ଼ିଶା ଘର, ସିଏ ଆଣିକରି ମୋତେ ପ୍ରସାଦ ଦେଇଥିଲେ। ଏଇଟା ନିଛକ ସତ କଥା, ଆଉ ମୁଁ ମୋ ଜୀବନରେ ନିଭେଇଛି ଏଇଟା ବହୁତ।
କ'ଣ ପାଇଁ ଏମିତି ମହାପ୍ରସାଦ ଟିକେ ମିଳନ୍ତା ବୋଲି ଭାବନା ଆସିଲା?
କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଅଚାନକ ମୋ ମାଇଣ୍ଡରେ ଆସିଲା, ଆରେ ଜଗନ୍ନାଥଙ୍କର ଦର୍ଶନ ତ କରିପାରୁନି, ବହୁତ ଥର ବାହାରୁଛି କିନ୍ତୁ ଯାଇପାରୁନି, କିନ୍ତୁ ଥରେ ଆଟଲିଷ୍ଟ ଆଜି ଟିକେ ମହାପ୍ରସାଦ ଯଦି ମିଳନ୍ତା ତାହେଲେ ବହୁତ ଭଲ ଲାଗନ୍ତା। ମନ ମାନେ ଗୋଟେ କିଛି ଟେନସନରେ ଥିଲି, ମୁଁ ବହୁତ ପ୍ରୋବ୍ଲେମରେ ଥିଲି, ତ ମହାପ୍ରସାଦ ଟିକେ ମିଳିଲେ ସାୟଦ ମାନସିକ ସ୍ତରରେ ଶାନ୍ତି ଟିକେ ମିଳନ୍ତା ବୋଲି ଭାବିଥିଲି, ଆଉ ନିଶ୍ଚିତ ରୂପରେ ମିଳିଲା ବି।
କେବେର ଘଟଣା?
ହେଇଯିବ ପାଖାପାଖି 5-6 ବର୍ଷ ତଳର କଥା ମୁଁ ଏଇଟା କହିବି। ସେତେବେଳେ ମୁଁ ମାନେ ପଢ଼ୁଥିଲି, ସେଇ ଟାଇମ୍ରେ ମୋର ଗୋଟେ ବହୁତ ବଡ଼ ଟେନସନ୍ ଥିଲା। ସେଇ ଟାଇମ୍ରେ ମୁଁ ଭାବିଥିଲି ଯେ ସାୟଦ ଆଜି ମିଳନ୍ତା, କିନ୍ତୁ ମିଳିଥିଲା ବି ମୋତେ।
ଆଉ ଇଏ ବି ଗୋଟେ କଥା, ପଢ଼ାପଢ଼ି ସମୟ ଭାବୁଛି ମହାପ୍ରଭୁଙ୍କ କଥା ଭାବିଲା ବେଳକୁ ମହାପ୍ରସାଦ ଟିକେ ମିଳନ୍ତା କି, କିଏ ନା କିଏ ଆଣିକି ମହାପ୍ରସାଦ ଆଣିକି ଦେଇ ସାରିଲେଣି। ମହାପ୍ରଭୁଙ୍କ ପ୍ରତି ଏ ଯେଉଁ ଭାବନା କେତେ ବର୍ଷ ହେଲାଣି?
ଯେତେବେଳଠୁ ମୁଁ ଜ୍ଞାନ ପାଇଲି ସେଦିନଠୁ ମୋର ମହା
ଜ୍ଞାନ କେବେଠୁ ପାଇଲେ?
5 ବର୍ଷ 6 ବର୍ଷଠୁ ମୋର ମାନେ ମୁଁ ଯାହା ମାନେ ମୁଁ ଜାଣିପାରିଲି ଯେ ହଁ, ଏଇଆ ଏକୁ ଭଗବାନ କହନ୍ତି କି ଏକୁ ମାନେ ଯାହା ବି କିଛି ମୁଁ ଜାଣିପାରିଲି, ଦୁନିଆ ବିଷୟରେ ଦୁନିଆଦାରୀ ଜାଣିପାରିଲି, ସେବେଠୁ ମୋର ଭଗବାନଙ୍କ ପ୍ରତି ଗୋଟେ ଅଲଗା ପ୍ରକାର ଇଏ ଅଛି। ଆଉ ଗୋଟେ ଜିନିଷ ବି ମୁଁ କହିବି, ସେୟାର କରିବାକୁ ଚାହିଁବି। ଆମେ ଯେଉଁ ଘରେ ରହିଥିଲୁ ସେ ଘରେ ଗୋଟେ ଥର ଚୋରି ହେଇଥିଲା ରାତିରେ। ତ ଜଗନ୍ନାଥଙ୍କର ଫଟୋ ଅଛି, ଫଟୋ ପଛଆଡ଼େ ଆମର ଚାବିକାଠି ଅଛି। ସେ ଚୋର ସବୁ କିଛି ଆମର ଖାନ୍ତଲାସ କରିଛି, କିନ୍ତୁ ସେ ଚାବିକାଠିଟା ଅଧା ଦିଶୁଛି, କିନ୍ତୁ ସେ ସେଇଟାକୁ ଦେଖିପାରିନି। ସେଇଟା ଜଗନ୍ନାଥଙ୍କର ଲୀଳା ନିହାତି ରୂପରେ କହିପାରିବି ମୁଁ। ଏଇଟା ହେଇଯିବ ପାଖାପାଖି 20 ବର୍ଷ ତଳର, 20-25 ବର୍ଷ ତଳର ଏଇଟା ଗୋଟେ ଆମର ଘଟଣା ହେଇଥିଲା ଆମ ଘରେ।
ଚାବିଟା ଯଦି ପାଇଯାଇଥାନ୍ତା ତାହେଲେ ସେ ଖୋଲିକି ସବୁ ନେଇ ପଳେଇଥାନ୍ତା।
ନିଶ୍ଚିତ ରୂପରେ ଆଲମିରା ଚାବିଟା ଲକ୍ କରିକି ରଖାହେଇଛି, ଅଧା ଦିଶୁଛି ବି। ସେ ବର୍ତ୍ତମାନ ସୁଦ୍ଧା ବି ସେ ଫଟୋ ଆମ ଘରେ ଅଛି, ପୁରୁଣା ହେଇଗଲାଣି କିନ୍ତୁ ବହୁତ ମାନେ ଯତ୍ନର ସହିତ ରଖାହେଇଛି ସେ ଫଟୋକୁ, ଜଗନ୍ନାଥଙ୍କର ଫଟୋକୁ। ଏଇଟା
ଆଲମାରିରେ ଥିଲା ପୁଣି କଣ?
ନିଶ୍ଚିତ ରୂପରେ ଟଙ୍କା ସୁନା ଥିଲା।
ଆଲମାରିଟା ହେଇଛି ଆଉ କ'ଣ ପାଇଁ ଗଡରେଜ। ହଁ, ତାପରେ
ତାପରେ
ନେଲା କ'ଣ ସେ ଚୋର ନେଇକି ଗଲା କ'ଣ?
ସୁଟକେସ୍ ଗୋଟେ ନେଇଗଲା, ତାପରେ ଘଣ୍ଟା ଫଣ୍ଟା ଯାହା ବି କିଛି ଥିଲା, ଫ୍ୟାନ୍ ଥିଲା ବଗେରା ବଗେରା ଧରିଗଲା। କିନ୍ତୁ ସେ ଜିନିଷଟାକୁ ସେ ମାନେ ସେ ଚାବିଟାକୁ ସେ ଦେଖିପାରିନି, କିନ୍ତୁ ଦିଶୁଛି, ଜଣେ ଯଦି ଦେଖିବ ଦେଖିପାରିବ, କିନ୍ତୁ ସେ ଛୁଇଁନି ସେ ଚାବି କାଠିଟାକୁ। ଏଇଟା ବି ଗୋଟେ
ଇଏ ଗୋଟେ ଭଲ କଥା। ଚାବିଟା ତମେ ଜଗନ୍ନାଥଙ୍କ ଫଟୋ ପଛପଟେ କ'ଣ ପାଇଁ ରଖିଦେଲ?
ଠାକୁରଙ୍କର ଶରଣରେ ରଖିଦେଲେ ନିଶ୍ଚିତ ରୂପରେ ସେ ସୁରକ୍ଷିତ ରହିବ, ଏହା ଭାବିକିରି ମୋ ମା ବୋଧେ ରଖିଦେଇଥିଲେ।
ସେ ମାକୁ ମାନିବାକୁ ପଡ଼ିବ ଆଉ ସେ ଠାକୁରଙ୍କୁ ମାନିବାକୁ ପଡ଼ିବ। ମା କହିଲା ପୁଅ ତୁ ଜଗିଥା, ଆଉ ନୁହଁ ପୁଅକୁ ମାନେ ଆଜି ପୁଅ ଭଲ କହିଲା, ଆରେ ଚାବିଟା ଯେତେବେଳେ ମୋ ପାଖରେ ରଖିଛି, ମୋ ପାଖରୁ ପୁଣି ମୋତେ ଛୁଇଁକି ପୁଣି ନେଇକି ଯିବ, ତେଣୁ ତା ଆଖିଟାକୁ ଜଳକା କରିଦେଲେ ଆଉ କ'ଣ। ଆଉ ମହାପ୍ରଭୁ ସେୟା କରିଛନ୍ତି। ଆଉ ଯେତେବେଳେ ଚୋରଟା ଆସିଛି, ଯାହା ସୁଟକେସ୍ ଫୁଟକେସ୍ କ'ଣ ନେବା କଥା ନେଇଯା, ମେନ୍ ଜିନିଷ ତକ ଥାଉ, ଟିକେ ନିଶ୍ୱାସ ମାରନ୍ତୁ, ମୁଁ ଜଗିଛି ବୋଲି କମ୍ ସେ କମ୍ ମୋ ନାଁ ବଦନାମ ନ ହଉ। ଆଉ ମହାପ୍ରଭୁ ଆମର ଏମିତିଆ ଠାକୁର ନୁହଁ?
ଜଗତର ଠାକୁର, ସେଥିପାଇଁ ସେ ଜଗତର ନାଥ ଜଗନ୍ନାଥ, ସେଥିପାଇଁ ତାଙ୍କ ପାଖରେ ସବୁବେଳ ପାଇଁ ଆମର କୋଟି କୋଟି ପ୍ରଣାମ। ସ୍ପେଶାଲି ଆମର ମାନେ ଭାଗ୍ୟ ଯେ, ସୌଭାଗ୍ୟ ଯେ ଆମେ ଓଡ଼ିଶା ପ୍ରଦେଶରେ ଜନ୍ମ ହେଇଛନ୍ତି, ଜଗନ୍ନାଥଙ୍କର ଧାମରେ ଜନ୍ମ ହେଇଛନ୍ତି।
ଏବେ ସେଇଠି ଚାବି ରଖୁଛ ନା ଆଉ କୋଉଠି ରଖୁଛ?
ନା, ଏବେ ସେଇଠି ହିଁ ରହୁଛି।
ଏ ଦେଖିକି ଏଟା ଅନୁଭୂତିରେ କହିସାରିଲେଣି, ଜାଗା ଚେଞ୍ଜ କରିଦବ। ଆଉ ଅନୁଭୂତିରେ କହିସାରିଲେଣି ଆଙ୍କ ଘରେ ଏଇଠି ଚାବି ରୁହେ। ନାଇଁ, ଏବେ କାହିଁ ମହାପ୍ରଭୁ ସିଂହଦ୍ୱାର ମୋ ମନକୁ କାହିଁ ଢୁକୁଛି ବୋଧେ। ନା, ଏଥର ଚେଞ୍ଜ କରିଦିଅ, ତାଙ୍କୁ ଆଉ ଏତେ ଚୌକିଦାରୀ କରାହଉନି, ଲୋକ ସବୁ ଜାଣିଗଲେଣି, ସିଏ ସେଇଠୁ ବଦନାମ ହେବେ, କହିବେ ନାଇଁ ଏ ମୋ ପଛେ ଥୋଇଥିଲା ପୁଣି ଗଲା, ତତେ କିଏ କହିଥିଲା? ମୁଁ ତ ରଖିଥିଲି, ମୋ ପାଖରେ ରଖିଲା ବେଳେ କାହାକୁ କହିଥିଲୁ? ଆଉ ଯେତେବେଳେ ଜିନିଷ ବଞ୍ଚିଲା ସମସ୍ତଙ୍କ ଆଗରେ କହିଲୁ, କହିଲୁ ଯଦି ତୋ ଚାବି ତୁ ସମ୍ଭାଳେ, ଆଉ ଗୋଟେ ଜାଗା ବଦଳେଇ ଦେବେ। ହେଲା, ହଉ ଯାହା ହଉ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନିଶ୍ଚିତ ରୂପରେ ପ୍ରତ୍ୟେକ ଦିନ ମା ଲଗାନ୍ତି। ମୁଁ ସେଥିପାଇଁ କହିଲି ପୁରା ଟିକେ ପୂର୍ବରୁ ଯେ ଯେଉଁ ଚ୍ୟାନେଲଟା ଲଗାଇଲା ପରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ଖେଳିଯାଏ ଘର ଭିତରେ, ସମସ୍ତଙ୍କର ସେଇ ଜିନିଷଟି ହୁଏ। ସେଥିପାଇଁ ସକାଳୁ ସକାଳୁ ଉଠିକି ଇଏ କରନ୍ତି। ଏ ପ୍ରକାର ମାନେ ଭାଗ ଦୌଡ଼ ପରେ ଜିନ୍ଦଗିରେ ବହୁତ ସାରା କାମ ଇଏ ସିଏ ଭିତରେ ବି ଆମେ ଟେନସନ୍ ଫ୍ରି ପାଇଁ ଦେଖନ୍ତି ଏଇ ଜିନିଷଟିକୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ଆଉ ମୁଣ୍ଡିଆ କିଛି ଆବଶ୍ୟକ ନାହିଁ, ସମସ୍ତେ ଆମେ ମୁଣ୍ଡିଆ ମାରୁଛେ ମହାପ୍ରଭୁଙ୍କୁ। ଏଥର ମା କୋଉଠୁ ଆସିଛ କହିଲ?
ଚାଉଳିଆଗଞ୍ଜ, କଟକ ଚାଉଳିଆଗଞ୍ଜ।
କଟକ ଚାଉଳିଆଗଞ୍ଜ। ଆଚ୍ଛା, ନା କ'ଣ?
ଅନୁରାଧା ବାରିକ।
ଅନୁରାଧା। ଆଚ୍ଛା ମା, କ'ଣ ରହିଛି ଅନୁଭୂତି?
ଧକ୍କା ଥିଲି ତ ଗାଡ଼ି ଧକ୍କା ହେଇକିରି ପ୍ରଭୁଙ୍କ ଇଏରେ ବଞ୍ଚିଛି। ହାତରେ ରଡ଼ ଫଡ଼ ବସିଛି, ମୁଣ୍ଡ ମରି ଯାଇଥାନ୍ତି, ପ୍ରଭୁ ମୋତେ ରଖିଛନ୍ତି।
ଆରେ କେମିତି କ'ଣ, କେବେ ଧକ୍କା ହେଲା?
ଆର ମାସ କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣମୀ ଦିନ, କାର୍ତ୍ତିକ ପୂର୍ଣ୍ଣମୀ ଦିନ।
କାର୍ତ୍ତିକ ପୂର୍ଣ୍ଣମୀ ଦିନ କିଏ ଡଙ୍ଗା ଭସା ଭସାନ୍ତି, ନେଇକି ସବୁ ପାଳନ କରନ୍ତି ଜଳରେ। ତମେ କ'ଣ କେମିତି କ'ଣ ହେଲା? ହାତ ପୁରା ଷ୍ଟିଚ୍ ପଡ଼ିଛି ଏଠି।
ପୁଅ ସାଥିରେ ଯାଉଥିଲି, ପଛରେ ବୋଲେରୋ, ବାଇକ୍ରେ ଯାଉଥିଲି, ବୋଲେରୋ ପଛରୁ ନେଇ ବାଡ଼େଇ ଦେଲା। ବହୁତ ସିରିୟସରେ ଇଏ ଅପରେସନ୍ ବେଳେ ମୋର କିଛି ନଥିଲା। ମୁଁ ପ୍ରଭୁଙ୍କୁ ଟିକେ ହୋସ ଆସିଲା, ଜଗନ୍ନାଥଙ୍କୁ ଡାକିଲି। ମୋ ପାଟିରେ ଛିପ କିଛି ମୋ ଢୋକି, ମାନେ ମୁଁ ଭାବିଲି ମୋ ଜୀବ ଛାଡ଼ିଯିବ। ଆଉ ଯେତେବେଳେ ପ୍ରଭୁଙ୍କ ନାଁ ଧରିଛି, ମୋ ପାଟିରେ ପାଟିରେ ଛିପ ହେଇଗଲା। ଏଇ କଥା କହିବି ବୋଲି ବହୁତ ଥର ଆସିଲେଣି, କିନ୍ତୁ ଆପଣଙ୍କ କହିପାରୁନଥିଲି।
ନାଇଁ, କେମିତି କ'ଣ ଧକ୍କା ହେଲା, କେତେ ଦିନ ପରେ ଭଲ ହେଲା, କ'ଣ ହେଲା, ଟିକେ ସେ ଘଟଣା କହିଲ।
ମେଡ଼ିକାଲ 8-10 ଦିନ ରହିଲି। ତାପରେ ରହିଲି, ଏ ଷ୍ଟିଚ୍ ହେରିକା ସବୁ ପଡ଼ିଥିଲା, ମୁଣ୍ଡ ପଛ ମୁଣ୍ଡ ମାଡ଼ ହେଇ।
କାର୍ତ୍ତିକ ପୂର୍ଣ୍ଣମୀ ଡଙ୍ଗା ଭସେଇବାକୁ ଯାଇନଥିଲ କି?
ଭସେଇକି ଯାଉଥିଲି ସେ ଜଗତପୁର ବ୍ରିଜ ଉପରେ।
ଓ, ଜଗତପୁର ବ୍ରିଜ ଉପରେ ହେଇଗଲା?
ହଁ।
ଡଙ୍ଗା ଭସେଇବାକୁ ଯାଇଥିଲ?
ସାରିଥିଲୁ।
ଭସେଇକି ଆସି ସାରିଥିଲ, ଫେରୁଥିଲ?
ହଁ, ଯାଇଥିଲୁ ସେପଟେ, ଆମ ନଣନ୍ଦ ଘର ଶିକର ତ, ସେଇପଟେ ଯାଉଥିଲୁ ଜଗତପୁର। ସେଇଠି ଗଲା, ମୁଣ୍ଡ ଏମିତି ଫାଟି ଯାଇଥିଲା। ଏମିତି ତ ବହୁତ ସିରିୟସ୍ ଥିଲି, ଆଉ କିଛି ନଥିଲି। ଆଉ ପ୍ରଭୁ ମୋତେ ରଖିଛନ୍ତି, ସେଇଥିପାଇଁ ଏଇଗୁଡ଼ା କହିବି ବୋଲି ପ୍ରଭୁଙ୍କ ପାଖରେ।
ଏବେ ସବୁ ଠିକ ଠାକ ତ?
ବସି ଉଠି ପାରୁନି, ତ ରଡ଼ ତ ବାହାରିନି।
ରଡ଼ ତ ହାତରୁ ସେ ହେଲା ଯାହା ବାହାରିବ, ଆଉ ବସି ଉଠି ପାରୁନି ମାନେ?
ବସି ଆଣ୍ଠୁ ଫାଣ୍ଠୁ ସବୁ ମାଡ଼ ହେଇଯାଇଥିଲା, କିଛି ମୁଣ୍ଡ ଫୁଣ୍ଡ ଆଉ ବସି ଉଠି ପାରୁନଥିଲି। 7-8 ମାସ ଖାଲି ଖଟ ଉପରେ ବସିଲି।
ରେ ରେ, ଯାହା ହଉ, ମହାପ୍ରଭୁ କ'ଣ ଏତେ ଜୋର ଆଁ?
ପଛ ମୁଣ୍ଡଟା।
କ'ଣ ସମସ୍ତଙ୍କୁ କହିବାକୁ?
ସମସ୍ତେ କହି ପ୍ରଭୁ, ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ, ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ, ଜଗନ୍ନାଥ ତମ ସବୁ ଇଏ କରିବେ, ସାହାଯ୍ୟ ନିଶ୍ଚୟ ଜଗନ୍ନାଥ ଇଏ କରିବେ, କୃପା କରିବେ।
ଏଇ ଯୋଉ ଦୁର୍ଘଟଣାଟା ଭୋରୁ ଭୋରୁ ବୋଧେ?
ନାଇଁ, 9ଟା କେତେରେ। ସବୁ ମନ୍ଦିର ବୁଲି ବାଲିକି ଆସିକିରି ଇଏ
ସବୁ ମନ୍ଦିର ବୁଲିବାଲି ଆସିଥିଲେ ତ ମହାପ୍ରଭୁ ଦେଖିଲେ ଯୋଉ ପୁଣ୍ୟ ଅଛି, ତେଣୁ ଏ ବାବଦରେ
ମୋର କିଛି ହେଇନି, ଖାଲି ଟିକେ ଖଣ୍ଡିଆ ହେଇଯାଇଥିଲା।
ଏଇ ତ ମା, ଆଉ କ'ଣ ସେ ମା କହିବ ମୋର ପଛେ ଯାହା ହେଇଯାଉ, ମୋ ପୁଅର କିଛି ନ ହଉ। ଏଇ ତ ଆଁ?
ଗୋଟେ ଏକଲା ଯାକେ ଉଠି ଯାଇଥିଲା, ଏତେ ଜୋରେ ପଛରୁ ବାଡ଼େଇ ଦେଇଥିଲା, ପଛରୁ ଆଣିକି ବାଡ଼େଇ ଦେଲା। ମଦ ପିଇଥିଲେ କି କ'ଣ ଏମିତି ବୋଲେରୋଟା।
ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ସଞ୍ଜୁଲତା ଦାସ।
କୋଉଠୁ ଆସିଛନ୍ତି?
ଗଡ଼ ବିଶ୍ୱନାଥପୁର, ଗଡ଼ ବିଷ୍ଣୁପୁର, ଗଡ଼ ପଞ୍ଚାୟତ, ବୋରିକିନା ଥାନା, ଏରସମା ବୋରିକିନା। ଆମ ଗ୍ରାମ ଆମ ହେଉଛି ଗଡ଼ ବିଶ୍ୱନାଥପୁର, ଗଡ଼ ଜିଲ୍ଲା ଚଡ଼, ଜିଲ୍ଲା ଆମର
ଜଗତସିଂହପୁର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ବାପଘର ଏରିଆ ହେଲା ବୀରକେଶ୍ୱରପୁର, ବୀରବର ସ୍ୱାଇଁ ଝିଅ। ଅନୁମତି ପ୍ରଭୁ। ଜୟ ଜଗନ୍ନାଥ।
ହ୍ୟାଲୋ ମା, ତୁ ଜୟ ଜଗନ୍ନାଥ କହିଲେ ମତେ ତ ଠେଲି ସାରିଲୁଣି, ଶୁଭିବ କ'ଣ? ହୁଳହୁଳିଟା ତ ଏଇ କ'ଣ ଇଏ ଲୋକଟାକୁ ପାରିବ ଟିକେ। ମା ସିଧା ରହିଲୁ ଆଗ। କ'ଣ ଅନୁଭୂତି ଅଛି କହ।
ଅନୁମତି 2004 ମସିହାରେ ପୁଅ ଥିଲା ପେଟରେ, ଅଲ୍ଟ୍ରାସାଉଣ୍ଡ ହେଲା, ପୁଅ ଟିମର, ଫୁଲନାଡ଼ି ଆଉ ପୁଅ ବାରେ ତିନି ତିନି ଅଲଗା ରହିଲେ। ତାପରେ ଆମ ପରିବେଶ ମନା କରିଥିଲେ ରଖିବା ପାଇଁ ସନ୍ତାନ। ଡକ୍ଟର ସେଇଠୁ ମନା କଲେ, ନାଇଁ କିଛି ଅସୁବିଧା ହେଉନି, ପ୍ରଭୁଙ୍କ ଇଚ୍ଛାରେ ସେ ଭଲରେ ଭଲରେ ଉଦ୍ଧାର ହେବ। ତାପରେ ମାସକୁ ମାସ ଆମେ ଯାଉ ଚେକଅପ୍ କରିବା ପାଇଁ ଟିମର ସକାଶେ। ତାପରେ 9 ମାସ ଯେତେବେଳେ ହେଲା ଯାଇଥିଲୁ, ଯିବାରେ ସାରେ କହିଲେ ଯେ ଛାନିଆ କରିଦେଲେ, କହିଲେ ତମେ ହେଉଛି ମା ଗୋଟେ କଥା କର, 15 ଦିନ ଥାଇକିରି ତମେ ହେଉଛି ପଳେଇ ଆସିବ, ସବୁ ପଇସା ପତ୍ର ଧରିକିରି ଆଉ ଏଇଠି ରହିଯିବ, ଆଉ ଇଆଡ଼େ ପୁଅ ହେଇଯିବ। ଆଉ ପୁଅ ହେବାଟା ଆଗ ଦେଖେଇ ନେଇଥିଲେ, କିନ୍ତୁ ଅଲ୍ଟ୍ରାସାଉଣ୍ଡ ହେଲା ପରେ ପୁଅ ଦେଖିଲେ, ଦେଖ ମା ତମର ପୁଅଟିଏ ଅଛି।
ହଁ, ଡେଲିଭରି ସମୟ ଆସିଯାଇଥିଲା, ସେ କହିଦେଲେ ଆଉ କ'ଣ। ହଁ କୁହ।
4 ମାସକୁ।
ଛାଡ଼ ମ। ହଁ କହ କହ ମା, ଦାନ୍ତ ଦେଖେଇଲେ କିଏ ଦେଖିବ? ହୁଳହୁଳିଟି ପକେଇଲୁ, ସମସ୍ତେ ଶୁଣିଲେ। ଆଉ ଖାଲି ଦାନ୍ତ ଦେଖ, ଆରେ କିଛି କହିଲେ ସିନା ଲୋକ ଶୁଣିବେ, ଆଉ ଯଦି ନ କହିଲେ କିଏ ଶୁଣିବ? ଆଚ୍ଛା ମା, କୋଉ ଦିନ ର ରହିଥା ମା, ରହିଥା। କୋଉ ଦିନ ଆସିଲ ବାହାରିକିରି ଗାଁରୁ?
ଗାଁରୁ ଆଜି ଆସିଛୁ।
ଆଜି ସକାଳେ କୋଉଥିରେ ଆସିଲ?
ଆମେ ଆସିଲୁ ବସ୍ରେ ଆସିଲୁ।
ବସ୍ରେ ଆସିଲ। ଆଚ୍ଛା, କେତେ ଜଣ ଆସିଲ?
ଆମେ ଆମର ତିନି ଜଣ ଆମେ ଆସିଛୁ।
ତମେ ତମର ତିନି ଜଣ, ମାନେ ତମେ ଆସିଲ, ତମର ତିନି ଜଣ ଆସିଲେ, ଚାରି ଜଣ ଆସିଛ?
ତିନି ଜଣ ଆସିଲୁ। ତିନି ଜଣ ଆସିଛୁ।
ଆଚ୍ଛା, ଆମେ ତିନି ଜଣ ଆସିଛୁ। ନାଇଁ, ଆଚ୍ଛା, କ'ଣ ଖାଇକି ଆସିଥିଲ?
ଆଜି ତ ଏକାଦଶୀ ଆଉ।
ଏକାଦଶୀ ଉପାସ କରୁଛ? ହଁ, କିଛି ଖାଇବନି?
ହଁ, ଖାଇବୁନୁ କାହିଁ, ଖାଇଛୁ ନା, ଆଜି ଖାଇକି ଆସିଛୁ।
ଆରେ, ଏକାଦଶୀ କହୁଛ, ମୁଁ ତ ସେୟା ପଚାରିଲି, କ'ଣ ଖାଇକି ଆସିଛ?
ଆଉ ଶାଗୁ ଖାଇକି ଆସି ଶାଗୁ।
ଅସୁବିଧା କ'ଣ ଅଛି? ଶାଗୁ ଦୁଇଟା ଖାଇକି ଆସିଛୁ। ଆଚ୍ଛା, ବର୍ତ୍ତମାନ ଏବେ ମହାପ୍ରସାଦ ଖାଇବ?
ହଁ, ଖାଇସାଇଲୁ।
ଖାଇସାରିଲଣି? ଆଉ ସେଇଥିପାଇଁ ହୁଳହୁଳିଟା ଜୋର ଶୁଭିଲା ଆଉ। ଆଚ୍ଛା, ହଉ ତା
ବାଟରେ ଆକ୍ସିଡେଣ୍ଟ ହେଇଯାଇଥିଲୁ।
କହୁନ।
ବାଟରେ ଆସିଲା ବେଳେ ଆକ୍ସିଡେଣ୍ଟ ହେଲୁ, କିଛି ନାହିଁ, ଗୋଟେ ସାଇକେଲ ଏପଟେ ଯାଉଛୁ, ସିଆଡ଼ୁ ଆସୁଛୁ, ସାଇକେଲ କେମିତି ହେଲା ଆକ୍ସିଡେଣ୍ଟ ହେଲା, ଆମେ ତିନି ଜଣ ପଡ଼ିଗଲୁ। ପଡ଼ିଆ ଯେତେବେଳେ ପୁଅ ଥିଲା ପେଟରେ।
ତମେ ବା ବସରେ ବସିଥିଲ? ସିଏ କୋଉ କାଳର କଥା, ଆଜି ଆସିବା କଥା ପଡ଼ିଛି, ଇଏ ପୁଅ ପେଟ ପାଖକୁ ପଳେଇଲେଣି। ଆଉ ପୁଅ ଏଇନା କେଡ଼େ ବଡ଼ ହେଲାଣି?
ହଁ, ପୁଅ 19 ଚାଲିଛି।
ଆଉ ପୁଅ ତ 19 ଚାଲିଛି, ଆଉ କ'ଣ ଅସୁବିଧା ଅଛି? କିଏ କହିପାରିବ?
ପୁଅ କହିପାରେନି।
ପୁଅ ନ କହିପାରିଲେ କହିବନି, ମହାପ୍ରଭୁ କୁହାଇବେ, କ'ଣ ଅଛି। ଆଚ୍ଛା, କ'ଣ ସମସ୍ତଙ୍କୁ କହିବ, କ'ଣ କହିବାକୁ ଚାହୁଁଛ ସମସ୍ତଙ୍କୁ କୁହ?
ସମସ୍ତଙ୍କୁ କହୁଛି ପ୍ରଭୁ ସମସ୍ତେ ଜଗନ୍ନାଥ ପ୍ରଭୁକୁ ସମସ୍ତେ ଆସନ୍ତୁ, ସମସ୍ତେ ଦର୍ଶନ କରନ୍ତୁ, ସମସ୍ତଙ୍କର ଅପେକ୍ଷାର ଫଳ ବହୁତ ମିଠା ହଉ, ହେ ପ୍ରଭୁ ଜୟ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସବୁଦିନେ ଦେଖାଉ, ସବୁଦିନେ ଦେଖାଉ ବାପାଙ୍କର ଅନୁମତି ସବୁଦିନେ ମୁଁ ସନ୍ଧ୍ୟା ବେଳେ ସବୁବେଳେ ଦେଖେଇ। ଆଗ ଉଠେ, ପ୍ରଥମ ଉଠିକି ମାଆକୁ ଦର୍ଶନ କଲେ ବାପା ଦେଖେ, ତାପରେ ମୋତେ ବି ମୁଁ କହେ ବାପା ମୁଁ ଆଜି ଶୋଇ ଯାଉଛି, ରାତିରେ ନିଦ ହେଇଯିବ ସକାଳ, ସବୁଦିନେ ମୋତେ ଡାକି ଦିଅନ୍ତି ରାତି ସାଙ୍ଗରେ, ସବୁଦିନେ ଡାକି ଦିଅନ୍ତି। ତାପରେ ସେଇଠୁ ମା ବୃନ୍ଦାବତୀ ପାଖରେ ଆଗ ପ୍ରାର୍ଥନା କରେଇ, ପ୍ରଭାତ ଉଠିବ ତୋ ମୁଖ ଚାହିଁନ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ ତୋ ପାଦ ସେବିଲେ ରୁକୁଣୀ ନିପେ ଚଉରି, ଚାରି ଯୁଗେ ଚାରି ତପି ବସିନ୍ତି ଚମର ବଇଛି, ସତ୍ୟ ଯୁଗେ ମା ବୃନ୍ଦାବତୀ ନାମ, ତେତେୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାଥ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ, ଡାଳେ ତୋର ବିଷ୍ଣୁ ଡାଳେ ତୋର ପେତ ପେତ।
ମୂଳେ ତୋର ଗଙ୍ଗାକୁ ଡାଳରେ ବିଷ୍ଣୁ, ଡାଳରେ ସବୁ ପହଞ୍ଚିଗଲେ। ଏଇଟା ଭଲ ହିଁ ପଢୁନ, ଯଦି ପଢୁଛ ମା ଗୁଡ଼ାକ ପଢ। ମୂଳରେ ଗଙ୍ଗା ଡାଳରେ ବିଷ୍ଣୁ ପତ୍ରେ ଦେବତାଙ୍କ ବାସ। ମୂଳରେ ଗଙ୍ଗା ଡାଳରେ ବିଷ୍ଣୁ ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣୋହି ହୋଇ ମଣୋହି ଗୋଲକ ଦାସ। ହଉ ଯା, ଧନ୍ୟବାଦ, ଜୟ ଜଗନ୍ନାଥ। କୁଆଡ଼େ ଗଲେ ଆଉ ଜଣେ ଭକ୍ତ ଆମର ଥିଲେ ବାବା, ଇଏ
बोलो बाबा जगन्नाथ जी की जय।
जगन्नाथ जी से ऐसे नहीं, जगन्नाथ जी से ऐसे करते हैं। हाँ, ये हुई ना बात। कहाँ से आए हो?
महाराष्ट्र, अमरावती।
ओ महाराष्ट्र, नहीं, महाराष्ट्र के शान है। नाम क्या है?
अरुण गोकुल प्रसाद अग्रवाल।
अरुण गोकुल प्रसाद अग्रवाल, वाह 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 वाह, क्या बड़ा नाम है, इतना बड़ा नाम है, पेज में आता है।
पिताजी का नाम तो लेना पड़ेगा ना, उनसे मेरी पहचान है ना।
अरे वो पिताजी हमारे शान है, वो हमारे जान है, वही हमारे पहचान है। अच्छा, कब आए?
हम लोग सुबह आए, आज सुबह आए पुरी एक्सप्रेस से।
पहली बार आए? पहली बार?
फर्स्ट टाइम आए, पहली बार।
फर्स्ट टाइम आए हैं। अच्छा, पहले कभी नहीं आए थे ना?
पहली बार आए।
किसी ने बताया था ऐसे कि कैसे आना हो गया?
जगन्नाथ जी के दर्शन की काफ़ी दिनों से इच्छा थी और मेरी मम्मी का ये धाम बाकी था, तो बहुत दिनों से इच्छा थी। तो हमारे जवाई बापू ने दोनों बहनें भी आई हुई है, दोनों बहनें, मेरी दोनों बेटियां, मेरी लक्ष्मी, मेरी माँ, मेरी जो जिन्होंने मुझे जन्म दिया है वही मेरी माँ। मेरे पिताजी तो शांत हो गए, उनका ये धाम करवाना ज़रूरी था। और वो वहाँ बैठी है मेरी माँ, हाँ बैठी है, बैठी है।
सीधा देखिए यहाँ इधर है।
तो यहाँ का एक अनुभव ऐसा, यहाँ की माटी में, यहाँ की जो हवा है वो बहुत पावर है इसमें। सब लोगों ने यहाँ आना चाहिए, ज़िंदगी में एक बार यहाँ पे दस्तक ज़रूर देनी चाहिए, माथा ज़रूर टेकना चाहिए। यही सभी लोगों से गुजारिश है, गुजारिश है, गुजारिश है।
अच्छा अग्रवाल जी, अग्रवाल जी, आपके बहुत दिन से मनोकामना थी कि एक बार जगन्नाथ जी के दर्शन हो जाए, वो आज पूरा हो गया। दर्शन कैसा रहा?
बहुत बढ़िया, बहुत आनंदपूर्वक दर्शन किया, बहुत अच्छे से दर्शन किया, बहुत। और एक जगन्नाथ जी ने एक अपना भक्त भेज दिया था मेरे को मदद करने के लिए, माँ को दर्शन कराने के लिए। उनका नाम है गणेश जी।
दर्शन कैसे? चंगा?
चंगा चंगा, बहुत बढ़िया, बहुत आनंददायक, बहुत बढ़िया, बहुत बढ़िया।
अच्छा, आपने जैसे सबसे पहले कोई भी मुसीबत आते गणपति बप्पा बुलाते हो या जगन्नाथ जी, क्या नाम लेते हो सबसे पहले?
माँ बाप का,
माँ बाप जी के। माँ बाप जी किसके नाम लेते हैं?
अपने माँ बाप का,
उनके माँ बाप किसके नाम लेते थे?
उनके माँ बाप का, उनके पिताजी मम्मी का, वही सब निरंतर वही है।
उनके माँ बाप किसके नाम लेते? उनके पिताजी मम्मी किसके नाम लेते? वो फिर कहाँ जाते जाके पहुंचे?
वो तो गणेश जी है सबसे जो विधाता है, जो सब।
आई ऊंट पहाड़ के नीचे, यानी कि गणेश, गणपति बप्पा मंगल मूर्ति ये
मोरिया, मोरिया, रे बापा मोरिया रे, मोरिया रे बापा मोरिया रे। पिता तुम्हारे शिव शंकर है, मात तुम पार्वती माता, शिव मात पिता तुम्हारे शिव शंकर है, माता तुम्हारी पार्वती माता। ओ बापा भैया पड़ू मेरे बापा मोरिया रे, बापा मोरिया रे।
आप लोग, आप क्या करते हैं?
मैं बिजनेस करता हूँ।
बिजनेस करते हैं, किस चीज का?
प्रॉपर्टी का, भूमि।
अरे हाँ?
भूमि का।
प्रॉपर्टी का बिजनेस है ना, आप तो जानदार हो।
मोबाइल का बिजनेस।
अरे मोबाइल का भी है, और इसमें आ जाएगा, उसमें कहाँ प्रॉपर्टी है यहीं बैठ के देख लोगे। अच्छा चलो, अच्छा एक चीज आप बताइए, हमारे जगन्नाथ जी के, गणेश जी के जैसे कभी कभी कोई मुसीबत आता है, अच्छा बुरा आता है, आप तो गणेश जी का नाम लेते हो, क्योंकि हमारे जगन्नाथ जी जो गणेश के रूप धारण करते हैं ये मंडप में, स्नान मंडप में। अच्छा, जो ही गजानन वही गणेश, वही सब एक ही है। कभी गणेश जी को आपने कभी बोला है कोई मुसीबत में या कोई अच्छे बुरे में, उन्हें सुने हैं कभी?
सुनते क्या, साक्षात खड़े हैं हमारे साथ, सभी के साथ खड़े हैं, अंतरात्मा में बसे हुए हैं वो।
अपने कभी ऐसे कोई मुसीबत में आवाज दिए हैं? एक उदाहरण देंगे?
देंगे। जब भी हमें कोई तकलीफ आती है, कुछ आती है,
क्या आया होता है, एक उदाहरण दीजिए। जब भी जो है कभी आया था कभी?
सभी को फाइनेंशियल तकलीफ रहती है, वही आई थी मुझे, पर गणेश जी ने वो भी सॉल्व कर दी, सब कुछ एकदम अच्छे से हो गया है। बेटियां, मेरे को 3 बेटियां दी है भगवान ने, उन तीनों के में से एक की शादी हो गई है, 2 बेटियां अभी शादी, एक की शादी अगले साल करेंगे नारायण की कृपा से। राम राम 1, राम राम 2, राम राम 3, राम राम 4, राम राम 5, राम राम 6, राम राम 7, राम राम 8, राम राम 9, राम राम 10।
और राम राम 10 क्या है? और राम राम 10 नहीं है, यही तो गलत है। राम राम 10 नहीं है, राम नाम एक अंक है, सब साधन है, सुनो, एक अंक है राम है। आप जब प्रॉपर्टी गिनती करते हो ना, जो माल आता है, पहला क्या गिनते हो? राम, फिर उसके बाद 2, तो राम ही एक है। जहां पे 9 आ गया, 9 अंक में राम नवमी पैदा हो गए, जन्मदिन। अच्छा, अभी कहाँ जा रहे हो महाराष्ट्र? इतना जल्दी आपको महाराष्ट्र जाने थोड़ी ना देंगे, हम यहीं पे आपसे बातचीत करेंगे। क्या सब लोगों को बताओगे? अरे यहाँ भी माँ देख रहे हैं, कितने सारे माँ हैं आपके, बोलिए जरा, क्या सब लोगों को बताओगे?
सब बढ़िया है, कुशल मंगल है। सब आने वाले जितने भी यहाँ पे दर्शनार्थी है, भगवान उनकी रक्षा करे, वो कवच में सुरक्षित है जगन्नाथ जी के। यही ईश्वर चरणी प्रार्थना है कि सब लोग अपने घर में कुशल मंगल रहे, आपसी भाईचारा रखे, यही सबसे विनती है। हाथ जोड़।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଆଜ୍ଞା।
ମୁକୁଟ ଚନ୍ଦ୍ର ମଣ୍ଡଳ, ଜନ୍ମସ୍ଥାନ ବାଲେଶ୍ୱର ଜିଲ୍ଲା ରାଜନଗର, ବାସସ୍ଥାନ ଭୁବନେଶ୍ୱର ମଣ୍ଡଳ ଗଳି ଲିଙ୍ଗରାଜ ମନ୍ଦିର ପାଖରୁ ଆସିଛି।
କ'ଣ ରହିଛି ଅନୁଭୂତି ଆଜ୍ଞା?
ଅନୁଭୂତି ଆଜ୍ଞା, ମୁଁ ପ୍ରତ୍ୟେକ ଏକାଦଶୀ ଆସୁଛି, ମୁଁ ସବୁ ଏକାଦଶୀ ମୁଁ କରୁଛି, ଆଉ 6ଟା ଜୟନ୍ତୀ ବି କରୁଛି। ଆପଣ ଯେଉଁ କହନ୍ତି ମୁଁ ସବୁ ସେଇ ହିସାବରେ ମୁଁ କରୁଛି। ଆଉ ବର୍ତ୍ତମାନ ତ ମୁଁ ଦୁନିଆରେ ଏକା ହେଇଯାଇଛି, ମୋ ପୁଅ ବି ଚାଲିଯାଇଛି, ମୋ ସ୍ତ୍ରୀ ବି ଚାଲିଯାଇଛି, ଆଉ ମୁଁ ବର୍ତ୍ତମାନ ଏକା, ଆଉ ଜଗନ୍ନାଥକୁ ଧରିକି ରହିଛି। ଆଉ ପ୍ରତ୍ୟେକ ଏକାଦଶୀ ଆସୁଛି, ପ୍ରଭୁ ମୋତେ ବହୁତ ଭଲ ବି ରଖିଛନ୍ତି, ଯେତେ ଗଲେ ବି ମୋତେ ପରିପୂର୍ଣ୍ଣ ରହୁଛି। ଘରେ ମୁଁ ଦେଖୁଛି ମୋ ପୁଅ ସ୍ତ୍ରୀ ଚାଲିଯାଇଛନ୍ତି, ତେବେ ମୁଁ ବର୍ତ୍ତମାନ ଭଲରେ ଅଛି। କାହିଁକି?
ଆପଣ କ'ଣ କରନ୍ତି?
ମୁଁ ସାମ୍ବାଦିକ।
ମହାପ୍ରଭୁଙ୍କ କଥାର ପ୍ରଚାର ପ୍ରସାର, ନିଜର ବା ସମାଜର କଥାର ପ୍ରଚାର ପ୍ରସାର, ଏସବୁ ଭିତରେ ଆପଣ କେବେ ବି କ'ଣ ଅନୁଭବ କରିଛନ୍ତି, ଅନୁଭୂତି?
ହଁ, ଅନୁଭୂତି ବହୁତ କରିଛି। ମଝିରେ ଗୋଟେ ଭୁଲ ହେଇଯାଇଥିଲା, ପେଣ୍ଟିଂରେ ଗୋଟେ ଭୁଲ ହେଇଯାଇଥିଲା, ମାନେ ସାରା ଓଡ଼ିଶାରୁ ଫୋନ୍ ଆସିଗଲା, ଏମିତି ଏମିତି କ'ଣ ହେଇଛି। ତାପରେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଏ ପ୍ରକାର କ'ଣ ଘଟଣା ଘଟିଲା, ମୁଁ ତ ଅନ୍ୟମନସ୍କରେ ଆକାର ଏକାର ଭୁଲ ଭାଲ ହେଇଯାଉଛି ନା, ଜାଣି ହେଉନି। କିନ୍ତୁ ପ୍ରଭୁଙ୍କୁ ଡାକିଲି। ତାପରେ ଅଫିସ୍ ଗଲାବେଳେ ଆମ ଯେ ଏଡ଼ିଟର୍ ଥିଲେ, ସେ ମୋ ମୁହଁକୁ ଅନେଇଦେଲା, କିଛି କହିଲେନି। କହିଲେ ଏମିତି କ'ଣ ହେଇଛି? ମୁଁ କହିଲି ଆଜ୍ଞା ଏମିତି ଭୁଲ ଭାଲ ହେଇଯାଇଛି, ମୁଁ ଜାଣିନି, ଆକାର ଏକାର କିନ୍ତୁ ବସିଯାଇଛି। ଆଉ ହଁ ଠିକ୍ ଅଛି, ମାନେ ପ୍ରଭୁଙ୍କୁ ମୁଁ ଜଣିକି ଯାଇଥିଲି, ବହୁତ ସାଂଘାତିକ ଭୁଲ ସେଇଟା ଆଜ୍ଞା, ତେଣୁ ପ୍ରଭୁ ମୋତେ ରକ୍ଷା କରିଦେଲେ।
ଭଲ କଥାଟିଏ ସାର୍ଙ୍କଠୁ ଶୁଣିବାକୁ ମିଳିଲା। ଯଦି ଜୀବନରେ ମଣିଷ ମାତ୍ରକେ ତ ଏମିତି ନାହିଁ ସବୁ ଠିକ୍, ନିଶ୍ଚିତ ଭୁଲ ଅଛି, କିନ୍ତୁ ଭୁଲକୁ ସ୍ୱୀକାର କରି ନେବା ଆଉ ସ୍ୱୀକାର କରି ତାକୁ ସୁଧାରି ନେବା, ଏ ହେଉଛି ବଡ଼ାପନର କର୍ତ୍ତବ୍ୟ, ମାନବୀୟର କର୍ତ୍ତବ୍ୟ। ତେଣୁକରି ଯାହା ହଉ, ଆଉ ମହାପ୍ରଭୁ କ'ଣ ସମସ୍ତଙ୍କୁ ଏଥର ବାର୍ତ୍ତା ଦେବା?
ପ୍ରଭୁଙ୍କ ଉପରେ ସମସ୍ତେ ଭରସା ରଖନ୍ତୁ, ନିଶ୍ଚିତ ସେମାନେ ଭଲରେ ରହିବେ। ଭଗବାନ କାହାକୁ ଅସୁବିଧା ରଖୁନାହାନ୍ତି, ଭଗବାନ ସମସ୍ତଙ୍କୁ ଭଲ ରଖିବେ, କିନ୍ତୁ ସେଇ ପ୍ରକାର ହୃଦୟ ସହିତ ଭଗବାନ ଡାକିବାକୁ ପଡ଼ିବ। ଏହା ହିଁ ମୋର ବାର୍ତ୍ତା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ମମତା ରାଣୀ ଦେବୀ। ଆଉ ମୋ ଏଇଠି ଘର ମୋର ବାଲିସାହି। ଆଜ୍ଞା, ମୁଁ ବହୁତ ବିପଦରେ ପଡ଼ିଥିଲି, କିନ୍ତୁ ମୋତେ ଠାକୁର ରକ୍ଷା କରିଛନ୍ତି। ମୁଁ ଥରେ ଟ୍ରେନରେ ଯାଉଥିଲି, ପଡ଼ି ଯାଇଥାନ୍ତି, କଟି ଯାଇଥାନ୍ତି, କିନ୍ତୁ ବହୁତ ଛୋଟ ଛୋଟ ସ୍ୱାମୀ ଯେତେବେଳେ ଚାଲିଗଲେ, ମୁଁ ମୋତେ ବହୁତ ଯେତେବେଳେ ଚାଲିଗଲେ ସବୁ
ମା ଟିକେ ତମେ ରହିଥ, ଏଇ ସେଇଠି ଆଉ।
ବିପଦରୁ ସିଏ ଉଦ୍ଧାର କରୁଛନ୍ତି। ଆଉ ସେତେବେଳେ ମୁଁ କଟିକିରି ପଡ଼ି ଯାଇଥାନ୍ତି, କିନ୍ତୁ ଯାହା ହଉ ଜଗନ୍ନାଥ ଡାକିକିରି ମୋତେ ରକ୍ଷା କଲେ। ପଛରୁ କିଏ ଗୋଟେ ଆସିକିରି ଠେଲା କଲେ। ଆଉ ପ୍ରାୟ ମୁଁ ଯେଉଁଦିନ ମନ୍ଦିର ଆସିପାରିନି, ସେଦିନ ଠାକୁରଙ୍କୁ ଦେଖେ, ବୁଝିଲେ? ଏତିକି ମୋର ଅନୁଭୂତି। ଭଲ କଥା ନୁହଁ। ମୁଁ ଜୟ ଜଗନ୍ନାଥ ଟିଭି ଆମ ସକାଳୁ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗିଥାଏ, ମୁଁ ଦେଖେ। ଆଉ ଏହା ମୋର ସମସ୍ତ ମଙ୍ଗଳ କରୁ, ଏତିକି ମୋର ଆଶା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖେ ମା, ହାତ ତଳକୁ କର। ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ କିଛି ଆବଶ୍ୟକ ନାହିଁ। ନା କୁହ।
ଆଜ୍ଞା, ମୁଁ ସେଇ ଜାଗାରେ ବସିଲିଣି କେତେବେଳୁ ଅନୁଭୂତି କହିବାକୁ, ମୋତେ ଟିକେ ପୋଲିସ ସାର୍ ଛାଡ଼ିଲେନି। ମୁଁ ବାଧ୍ୟ ହେଇ ଗୋଟେ ଭୁଲ କାମ କରିଦେଲି। ଏଇନେ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କ ରାଣ ବି ପକେଇଦେଲି ସାଙ୍ଗେ ସାଙ୍ଗେ। ମୁଁ କହିଲି ନାଇଁ, ମୁଁ ଅନୁଭୂତି କହିବି, ମିଛ କହିବିନି। କାଳିଆ ମୋତେ କ୍ଷମା କରିଦେ, ମୁଁ ଜାଣିନି କ'ଣ ପାଇଁ ରାଣ ପକେଇଦେଲି, ମୋତେ କ୍ଷମା କରିଦେ। ଏତିକି।
ମା, ତମ ନାଁ କ'ଣ?
ମୋ ନାଁ ମନି ପ୍ରଧାନ।
କୋଉଠୁ ଆସିଛ?
ମୁଁ ଭୁବନେଶ୍ୱର ଭିଏସ୍ଏସ୍ ନଗରରୁ ଆସିଛି।
ଆଚ୍ଛା, କ'ଣ ଅନୁଭୂତି ଅଛି କହିଲ?
ଆଜ୍ଞା, ମୋର ଅନୁଭୂତି ମୁଁ 2-3 ଥର ଆପଣଙ୍କ ଆଗରେ ଥର କରିସାରିଲିଣି, ସେ ମା ସାର୍ଙ୍କ ଆଗରେ କହିସାରିଲିଣି। ଏଥରକ ଆଉ ଗୋଟିଏ ଅନୁଭୂତି ମୋତେ ପ୍ରଭୁ ଦେଇଛନ୍ତି। ମୁଁ ରୋଷେଇ ଘରେ ରୋଷେଇ କରୁଥିବା ବେଳେ ମୁଁ ବସିଥିଲି ଗୋଟେ, ହଁ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଗୋଟେ ସାପ ଆସିଲା। ସାପ ଆସିଲା, ମୁଁ ବସିଛି, ମୋ ସାଇଡ଼୍ରେ ସାପଟି ଅଛି, ମୁଁ ବି ଜାଣିନି। ମୁଁ ସଦାବେଳେ ଯେତେବେଳେ ରୋଷେଇ ଘରେ ବସେ ମୁଁ ଜଗନ୍ନାଥଙ୍କୁ ଡାକେ, ଗ୍ୟାସ୍ ହଉ ବି ଯେଉଁ ଜିନିଷରେ ହେଉ ମୁଁ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ମୁଁ ଏଠି ବସିଛି, ମୋର ଘର ବି ଏମିତି ଭଲ ନୁହଁ, ପ୍ରଭୁ ତୁ ସାହା। ସେଇ ଜାଗାରେ ମୁଁ ବସିଛି, ଗୋଟେ ସାପ ଆସିଲା ସେଦିନ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଦିନ। ସିଏ ସାପଟି ଯେତେବେଳେ ଆସିଛି, ସେ ଚୁଞ୍ଚୁଦରା ଅଛି, ଚୁଞ୍ଚୁଦରା କ'ଣ କରିଛି, ସେ ସାପଟିକି ଆଟାକ୍ କରିଛି। ମାନେ ଚୁଞ୍ଚୁଦରା ସାପ ଭିତରେ ଲଢ଼େଇ ଲାଗିଛି। ମୁଁ କହିଲି ବୋଧେ ଚୁଞ୍ଚୁଦରା ସେ ସାଇଡ଼୍ରେ ଥାଏ ରୋଷେଇ ଘରେ, ତାହେଲେ ଚୁଞ୍ଚୁଦରା ହେଇଥିବ। ତାପରେ ଦେଖିଲା ସାପ ପୁଣି ପୂର୍ଣ୍ଣିମା ଦିନ, ମୁଁ ଏଡ଼େ ବଡ଼ କେମିତି ଭୁଲ, ମାନେ ବିଷାକ୍ତ ସାପ, କ'ଣ କରିବି ପ୍ରଭୁ? ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୁଁ ସଦାବେଳେ ଡାକିକି ବସେ ଆପଣଙ୍କୁ, ଆଜି ପୁଣି ପୂର୍ଣ୍ଣିମା ଏଡ଼େ ବଡ଼ ଦିନରେ ମୁଁ ଜୀବ ହତ୍ୟା କେମିତି କରିବି ପ୍ରଭୁ? ଦେଖିଲା ଆସିକି ସେ ଚୁଞ୍ଚୁଦରାଟି କ'ଣ କରିଛି, ସେ ସାପକୁ ମାନେ ମୁଣ୍ଡଟାକୁ ମାନେ କାମୁଡ଼ିକି ଭିଡ଼ି ନେଇଯାଇଛି। ମୁଁ ଯେତେବେଳେ ଡାକିଲି ମୋ ସ୍ୱାମୀକି ଆଉ ମୋର ପରିବାରକୁ ଡାକିଲି, ସମସ୍ତେ ମିଛ କହିଲେ, ନାଇଁ ନାଇଁ ନାଇଁ, ଚୁଞ୍ଚୁଦରା ସାପକୁ କାମୁଡ଼ିକି। ମୁଁ କହିଲି ନାଇଁ, ଜଗନ୍ନାଥ ଏମିତି ପୂର୍ଣ୍ଣିମାରେ ଏତେ ଭୁଲ କରିବେନି, ମୁଁ ପାପ ମାନେ ପାପକୁ ମୋତେ ଦେବେନି, ପ୍ରଶ୍ରୟ ଦେବେନି। ମୁଁ କିନ୍ତୁ ସାପ ମୁଁ ଦେଖିଛି, ସାପ ଚୁଞ୍ଚୁଦରାକୁ ନେଇଯାଇଛି, ଚୁଞ୍ଚୁଦରା କାମୁଡ଼ିକି ନେଇଯାଇଛି। ତାପରେ ଦେଖିଲା ଆସୁ ସତକୁ ସତ ମୁଁ କହିଲି ନାଇଁ, କେବେ ହେଲେ ବି ମାରିବନି, ଆଜି ପୂର୍ଣ୍ଣିମା, ଏଡ଼େ ବଡ଼ ପୂର୍ଣ୍ଣିମା, ଜୀବ ହତ୍ୟା କରବନି। ମୋ ସ୍ୱାମୀ କହିଲି, ଦେଖିଲା ଆସି ସାପଟି କ'ଣ କରିଛି, ଚୁଞ୍ଚୁଦରା ଯେଉଁ କାମୁଡ଼ି ଦେଇଛି ସାପଟି ମାନେ ନିଜେ ନିଜେ ମାନେ ମରିଯାଇଛି। ମରିଯିବା ଭିତରେ ମୁଁ କହିଲି ପ୍ରଭୁ ଯାହା ହଉ ମୋତେ ଗୋଟେ ଜୀବ ହତ୍ୟା ପାଇଁ ମୋତେ କ୍ଷମା କଲେ ପ୍ରଭୁ, ଏତିକି କହିଲି। ଏଇ ଆଉ ଆଗରୁ ବହୁତ
ମହାପ୍ରଭୁ ଏଭଳି ଉଦ୍ଧାର କରିଦେଲେ। ବାସ୍ତବରେ ସାପ ଚୁଚୁନ୍ଦ୍ରା ସାପକୁ ମାରିଦେବା ଇଏ ବି ମଧ୍ୟ କିଛି ବଡ଼ କଥା ନୁହଁ ଗୋଟେ, କାରଣ ମହାପ୍ରଭୁଙ୍କୁ ଆମର ଶୁଣିଛନ୍ତି, ଉଦ୍ଧବ ଶୁଣ ବିପରୀତ ବାଣୀ, ପର୍ବତ ଶିଖରେ ଦେଉଳ ରମଣୀ, ସମୁଦ୍ରେ ଖେଳେ ହରିଣୀ। ଆଉ ମାନେ ଏସବୁ ସେତେବେଳେ ରେଡ଼ିଓରେ ଶୁଣା ହେଉଥିଲା, ବଢ଼ିଆ ସୁନ୍ଦର ଲାଗୁଥିଲା, ସକାଳୁ ସକାଳୁ ଲଗେଇ ଦେଉଥିଲୁ ଆମେ। ସେ ଭାବ ଆଉ ଏଇଲେ ନାହିଁ, ଟିଭି ଚାଲୁଛି, ବିଭିନ୍ନ ଚାଲୁଛି, କିନ୍ତୁ ସେତେବେଳେ କାମ ଚାଲିଥିବ, ଏସବୁ ବହୁତ କଥା। ତେବେ ଯାଉ, ସେଇଥିପାଇଁ ତ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କ ଦର୍ଶନ ଆଉ ସୁନ୍ଦର ସୁନ୍ଦର ଭଜନ ଶ୍ରବଣରେ ମନ ଶାନ୍ତି ହେଇଯାଉଛି। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ମଞ୍ଜୁଲତା ମହାପାତ୍ର, ଖୋର୍ଦ୍ଧା ଟାଙ୍ଗିରୁ ଆସିଛି।
ଖୋର୍ଦ୍ଧା ଟାଙ୍ଗିରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି ମା?
ଆଜ୍ଞା, ମୋ ସ୍ୱାମୀ 91 ମସିହାରେ ମରିଗଲା ପରେ ମୋତେ ବହୁତ କଷ୍ଟରେ ଚାକିରି ଖଣ୍ଡେ ପାଇଲି। ତାଙ୍କର ଚାକିରିରେ ଚାକିରି ହେଲା ପରେ ପୁଅ ବାହା ପରେ ଗୋଟେ ପୁଅ ହେଇଥିଲା, 4 ବର୍ଷ 4 ମାସରେ ଚାଲିଗଲା। ବହୁତ ଦୁଃଖରେ ଜଗନ୍ନାଥଙ୍କୁ ଡାକିଲି, 2ଟା ଝିଅ ଦେଲେ ଜଗନ୍ନାଥ। ତା ଜଗନ୍ନାଥ ଗୋଟିଏ ନାତି ପୁଣି ଦେଲେ। ନାତି ଦେବାରୁ ବହୁତ ଖୁସି ମୁଁ ଅଛି ଆଜ୍ଞା, ବହୁତ ଖୁସି।
ଆଉ ଏବେ ଦିନେ ଗୋଟେ ଗାଈଟେ ମୋତେ ପେଲିକି ମାରିଦେଲା, ମୋ ଜୀବନଟା ରହିଗଲା। ଜଗନ୍ନାଥଙ୍କୁ ଡାକିଦେଲି, ମୁଣ୍ଡଟା ଖାଲି ରହିଲା, ଦେହ ସାରା ଖଣ୍ଡିଆ ହେଇଗଲା। ଜୟ ଜଗନ୍ନାଥ ଡାକିଦେଇଛି ପଡ଼ିଲା ପରେ, ତାପରେ ଚେତା ବୁଡ଼ି ଯାଇଛି। ବହୁତ ଜଗନ୍ନାଥ ମୋତେ ବଞ୍ଚେଇଛନ୍ତି ଭଗବାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯୋଡ଼ିଏ ପୁଅ ମୋର, ଗୋଟିଏ ଝିଅ। ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦି ଓଳି ମୋର ଲାଗିଥିବ ସବୁବେଳେ। ରିଟାୟାର୍ଡ ଏବେ ସରିଲା, ସବୁବେଳେ ଟିଭି ପାଖେ ବସିଛି। ଆଉ ମୋର କିଛି ନାହିଁ, ସେଇ ଜୟ ଜଗନ୍ନାଥକୁ ଡାକୁଛି। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା, ଟିକେ ସିଧା ରୁହ, ସିଧା ଦେଖ। ନା କୁହ।
ରଶ୍ମି ଗୋଛାୟତ, ବଡ଼ଗଡ଼, ଭୁବନେଶ୍ୱର।
ବରଗଡ଼। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ଅକ୍ଟୋବର ମାସରେ ମୋ ସ୍ୱାମୀଙ୍କୁ ଭୀଷଣ ଜ୍ୱର ହେଲା, ଦେହ ଖରାପ ହେଲା। ତ ମୁଁ ସେଥିରୁ ଯେଉଁ ଯେଉଁ ଲକ୍ଷଣ ଥିଲା, ମୁଁ ବ୍ଲଡ଼ ଟେଷ୍ଟ କରିବାକୁ ପାଇଲି ଯେ ଡେଙ୍ଗୁରେ ତ ପ୍ଲେଟଲେଟ୍ କମେ। ତେଣୁକରି ମୁଁ ବହୁତ ବିଚଳିତ ମନ ହେଇଗଲା, ବାବୁ ବି ବହୁତ ବିଚଳିତ ହେଇଗଲେ। ମୁଁ କହିଲି କିଛି ଚିନ୍ତା କରନି, ଆମେ ଜଗନ୍ନାଥକୁ ଅଛନ୍ତି ଆମର ସମସ୍ତଙ୍କର, ସେ ତ ରକ୍ଷା କରନ୍ତି, ଆମର ବି ସେ କିଛି ବି କରିବେନି। ଆଉ ସେଠୁ ଯେଉଁଦିନ ବ୍ଲଡ଼ ଟେଷ୍ଟ ହେଲା, ପ୍ଲେଟଲେଟ୍ ଅତିଶୟ ଖସି ଯାଇଥିଲା। ଯେତେବେଳେ ବାବୁ ରିପୋର୍ଟ ନେଇକି ଆସିଲେ, ଟାଇମ୍ ସେଇ 5ଟା ହେଇଥିଲା, ସେତିକି ବେଳକୁ ପତାକା ଲାଗି ହେଉଥିଲା। କ'ଣ ମନକୁ ଆସିଲା, ମୁଁ ଏକଦମ ସେ ପତାକା ଯାଚିଦେଲି। ତ ଆପଣ ବିଶ୍ୱାସ କରିବେନି, ମହାପ୍ରଭୁଙ୍କ ଦୟାରେ ରାତିଆ ରାତି ପ୍ଲେଟଲେଟ୍ ତା ପରଦିନ ଯେତେବେଳେ ବ୍ଲଡ଼ ଟେଷ୍ଟ ହେଲା, ପ୍ଲେଟଲେଟ୍ ଅଟୋମେଟିକଲି ବଢ଼ିବା ଆରମ୍ଭ କଲା। ତେଣୁକରି ମୁଁ ମୋର ସେଇ ଅନୁଭୂତି, ମହାପ୍ରଭୁ ମୋ ହାତରୁ ପତାକାଟେ ନେଇଛନ୍ତି, ଆମ ବାବୁଙ୍କ ଦେହକୁ ଆରୋଗ୍ୟ ରଖିଛନ୍ତି। ଆଉ ତାଙ୍କର ଡେଙ୍ଗୁ ଏବେ ବହୁତ, ଏବେ ଆଉ ଡେଙ୍ଗୁ ନାହିଁ, ପ୍ଲେଟଲେଟ୍ ପୁରା ଭଲ ଯେମିତି ଆଗ ଭଳି ହେଇଯାଇଛି। ଆଉ ଏତିକି ଅନୁଭୂତି ଯେ ମହାପ୍ରଭୁ ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ ଆଉ ଜଗତର ମଙ୍ଗଳ କରନ୍ତୁ, ଏତିକି ମୋର ମହାପ୍ରଭୁଙ୍କ ପାଖରେ ବିନମ୍ର ପ୍ରାର୍ଥନା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏତିକି କହିବାକୁ ଚାହିଁବି ଯେ ଆଜିକାଲିକା ଯୁଗରେ, ବ୍ୟସ୍ତତା ଯୁଗରେ ତ ସମସ୍ତେ ସବୁ କାମରେ ଆମେ କର୍ମରତ ଅଛୁ, କିନ୍ତୁ ମହାପ୍ରଭୁଙ୍କ ଦୟାରେ ଜୟ ଜଗନ୍ନାଥ ଟିଭି ଦ୍ୱାରା ଆମେ ଯେତିକି ଯାହା ବି ବାର୍ତ୍ତା ପାଉଛୁ, ତାହାକୁ ଯଦି ଆମେ ଅମଳ କରିବା, ତାହେଲେ ମହାପ୍ରଭୁଙ୍କ କୃପା ଆମ ସମସ୍ତଙ୍କ ଉପରେ ବର୍ଷୁଥିବ।
ଜୟ ଜଗନ୍ନାଥ ଟିଭି ଦେଖ ଘରେ?
ଆଜ୍ଞା, ସବୁ ନୀତିକାନ୍ତି ତାଙ୍କର ଆମେ ଦେଖୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଦେଖି ୟା ଉପରକୁ ଆସ ମା। ଦେଖି ମା, କୋଉଠୁ ଆସିଛ?
ନୟାଗଡ଼ରୁ।
ନୟାଗଡ଼ରୁ। ଆଉ ଟିକେ ଏଠିକି ଆସିଲ। ହଁ, ବାସ୍। ନା କ'ଣ?
ସରସ୍ୱତୀ ମହାପାତ୍ର।
ସରସ୍ୱତୀ ମହାପାତ୍ର। ଏ ସରସ୍ୱତୀ ପୂଜା ବା ଆଗକୁ ଆଉଛି ମାଘ ମାସରେ ଶୁକ୍ଳ ପଞ୍ଚମୀରେ। ନା ସେତିକିବେଳେ ଜନ୍ମଦିନ ନା କ'ଣ ତମର?
ଭାଦ୍ର ମାସରେ ଅଗଷ୍ଟ, ଭାଦ୍ରବ ମାସ ଅଗଷ୍ଟ ତାରିଖରେ।
ଭାଦ୍ରବ ମାସ ଅଗଷ୍ଟ 4 ତାରିଖ, 8ରେ। ଏ ମାଉସୀ ଭଲ ଇଂଲିଶ ମନେ ରଖିଛି, ଓଡ଼ିଆ ବି ମନେ ରଖିଛି। ଆଉ ଭାଦ୍ରବ ମାସରେ ମା ତିଥି କ'ଣ ହେଲୋ?
1959 ମସିହା।
1959 ମସିହା। ହେଇଲୋ ମା, ଇଏ 59 ମସିହାର ଲୋକ। 1959 ମସିହା ଅଗଷ୍ଟ ମାସ 8 ତାରିଖ। ଦେଖିଲ ମାର କେମିତି ମନେ ଅଛି ଆର ଆଉ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହ।
ଆମେ 2022ରେ ଆସିଥିଲୁ ପୁରୀ ଯେ ବେଶୀ ଗହଳି ହେଇଥିଲା। ମୁଁ କହିଲି ଠାକୁରଙ୍କୁ, ଠାକୁର କାଳିଆରେ ସମସ୍ତଙ୍କୁ ହାତ ଧରିକି ନେଉଛୁ, ମୋ ହାତ ଟିକେ ଧରିକି ନେଇଯିବୁନୁ? ତାପରେ ଆମେ ବସିଛୁ ଆନନ୍ଦ ବଜାରଠି। ଆମ ବଡ଼ ପୁଅ ପୂର୍ବ ସାଇଡ଼ ଆନନ୍ଦ ବଜାର ଅଛନ୍ତି, ଆମ ପଶ୍ଚିମ ପଟରେ ଆମ ବଡ଼ ପୁଅ ଥିଲା। ଆଉ ତାପରେ ଆମ ପୁଅ, ସାନ ପୁଅ କହିଲା ଯେ ମା ଆସ, ଏଇଠି ନନା ଅଛନ୍ତି, ଆସ। ତାପରେ ଆମ ସାନ ପୁଅ ମୋ ହାତ ଧରିକି ଡେଣା ଧରି ଉଠିଲାକୁ ଗୋଟେ ଲୋକଟେ, କଳା ହେଇକି ଲୋକଟେ, ଧଳା ଧୋତି ପିନ୍ଧିଛନ୍ତି, ଗୋଟେ ଲକେଟ୍ ବେକରେ ପକେଇଛନ୍ତି, ଆସିକି ମୋର ବାଁ ହାତ ଧରିକି ଉଠେଇଛନ୍ତି। ମୋ ଚିହ୍ନ ଥିଲା 5 ଆଙ୍ଗୁଠି, 5 ଆଙ୍ଗୁଠି, 5 ଆଙ୍ଗୁଠି ଚିହ୍ନ ଅଛି ଠାକୁରଙ୍କର। କାଳିଆ ଧରିକି ମୋତେ ଉଠେଇଲେ, ଏକରେ ସାନ ପୁଅ ଉଠେଇଲେ, ଏକରେ ଠାକୁର ଉଠେଇଲେ। ମୋତେ ବହୁତ ବି ଅନୁଭୂତି ଅଛି ଏବେ।
ଆଚ୍ଛା ମା, ତମେ ସେତେବେଳେ କ'ଣ ପଢିଥିଲ କହିଲ?
ମୁଁ ଦଶମ ଯାଇ ପଢିଛି।
ସେତେବେଳର ମାଟ୍ରିକ ଆଉ ନାଇଁ। ସେ 1959 ମସିହାରେ ଯାହାର ଜନ୍ମ, ସେ ସେତେବେଳେ ମାଟ୍ରିକ ପଢିଛନ୍ତି ମାନେ କମ କଥା ନୁହଁ। ଆଉ ସତ କଥା। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତେ ସେଇ ଜଗନ୍ନାଥ ପ୍ରେମରେ ଭଳ ହେଇଯାଆନ୍ତୁ, ତାଙ୍କରି ଆଶ୍ରା କଲେ ଆଉ ତମେ ସବୁ ସୁଖ ପାଇବ। ସମସ୍ତେ ତମ ସବୁବେଳେ ଦର୍ଶନ ଦେବେ। ଏବେ କ'ଣ ଯେ 15 ଦିନ ତଳେ ପୁରା ଠାକୁର ଏମିତି ରୋଡ଼ ଉପରେ ବସି ଠିଆ ହେଇଛନ୍ତି, ପୁରା ଏମିତି ଗୋଲ ହେଇକି ଗୋଟେ ମକୁଟ ପିନ୍ଧିଛନ୍ତି। ମୁଁ ବିକଳରେ କୁଣ୍ଢେଇ କରିକି ଆସି ଏତେ ଖୁସି ଲାଗିଲା ଯେ ମୁଁ କୁଣ୍ଢେଇ ତାଙ୍କୁ କୁଣ୍ଢେଇ ପକେଇଲି, ଆଉ ଏଇ ମକୁଟ ମୁଁ ତାଙ୍କୁ ଦେବି ବୋଲିକି ଠାକୁରଙ୍କୁ କହିଦେଇଛି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ, ସବୁବେଳେ ଟିଭି ଦେଖୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ଜୟ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ଆସ ଏଠି ସିଧା ଚାହିଁବ। ହଁ,
ଜୟ ଜଗନ୍ନାଥ। ମୋ ନାଁ ଅନିତା ମହାପାତ୍ର।
ଅନିତା ମହାପାତ୍ର, କୋଉଠୁ ଆସିଛ?
ବୋଲଗଡ଼ ମଣ୍ଡଳୀ ସାହି।
ବୋଲଗଡ଼ ମଣ୍ଡଳୀ ସାହି। ଆଚ୍ଛା, କ'ଣ ଅନୁଭୂତି ଅଛି?
ମୋର ସାନ ପୁଅ ଜନ୍ମ ହେଲା ସମୟର 2023 ମସିହା ଜାନୁଆରୀ ମାସରେ, ସେତେବେଳେ ଡେଲିଭରି ହେବା ପାଇଁ ଯିବା ସମୟରେ ମୋତେ ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ। ସେଟା ରିଆକ୍ସନ୍ ହେଇଥିଲା କି କାହାର ପ୍ରେରଣାରେ ଦେଇଥିଲେ କ'ଣ ମୁଁ ଜାଣିନି, ଠାକୁର ଜାଣିଥିବେ। ଆଉ ମୋତେ ଇଞ୍ଜେକ୍ସନ୍ଟା ଯେତେବେଳେ ଦେଲେ ମୋ ନିଶ୍ୱାସ ବନ୍ଦ ହେଇଗଲା ଆଉ ମୋତେ ହାର୍ଟ ଫେଲୁଅର୍ ହେଇଗଲା। ତ ଠାକୁରଙ୍କର ଏତେ କରୁଣା, ମୁଁ ତାଙ୍କୁ ଯିବା ଆଗରୁ ସମର୍ପିତ ହେଇସାରିକି ଯାଇଥିଲି। ଏତେ କରୁଣା ଯେ ସେଇ ମୋ ନିଶ୍ୱାସ ବନ୍ଦ ହେଇ ଯାଉଥାଏ। ମୋ ସ୍ୱାମୀ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ମୋତେ ମାନେ ଏମ୍ସ ହସ୍ପିଟାଲକୁ ନେଇ ଆସିଲେ। ମୋତେ ଯେଉଁ ଡକ୍ଟର ଆଗରୁ ଦେଖୁଥିଲେ ଭୁବନେଶ୍ୱରରେ, ସେ ହିଁ ଗାଇଡ଼ କଲେ ଯେ ଏମ୍ସକୁ ତୁମେ ଯାଅ। ତ ସେଇଠି ଏମ୍ସକୁ ଯିବାରେ ମୋତେ ମାନେ ମୋର ବିଶ୍ୱାସ ନଥିଲା, ଏତେ ପରିମାଣରେ ନିଶ୍ୱାସ ବନ୍ଦ ହେଇଯାଉଛି, ମୁଁ ଆଉ ବଞ୍ଚିବି ବୋଲି ଆଶା ନଥିଲା। ଠାକୁରଙ୍କୁ ମାନେ ସେସବୁ ହାତ ଟେକିଦେଲି ଯେ ପ୍ରଭୁ ଆପଣ ଯାହା କରିବେ। ସେଠୁ ଯେତେବେଳେ ଏମ୍ସ ପହଞ୍ଚିଲି, ସେତେବେଳେ ଧୀରେ ଧୀରେ ମୋ 2-3 ଦିନ ପୁରା ମୁଁ ଜାଣିପାରିଲିନି କିଛି ପୁରା। ତାପରେ ଆଇସିୟୁରେ 7-8 ଦିନ ରହିଲି, ତ 14 ଦିନ ପରେ ଘରକୁ।
କେବେର ଘଟଣା ଇଏ?
2023 ମସିହା।
2023, ମାନେ ଏଇ ବର୍ଷେ ବର୍ଷ ତଳର ଘଟଣା। ଆଉ ଆଚ୍ଛା ମା, ଏବେ ସବୁ ଭଲ ଅଛ ତ?
ଆଜ୍ଞା, ଠାକୁରଙ୍କ ଦୟାରୁ।
ଖା ପିଅ କରୁଛ କିଛି ନା ନାଇଁ? କ'ଣ ତ ପୁଙ୍କି ଦେଲେ ପଡ଼ିଯିବ ପବନ।
ଆଜ୍ଞା।
ତମର ଯିଏ ଆସିଥିଲେ ନା ଶାଶୁ ନା କ'ଣ?
ମା।
ମା ନା ଶାଶୁ?
ସେ ମା, ଶାଶୁ ମା, ଶାଶୁ ମା।
ଶାଶୁ ମା। ଦେଖିଲ ଏଇଠି କିନ୍ତୁ ଗୋଟେ ଭଲ କଥା ହେଲେ ଶାଶୁର ଯତ୍ନ ଭଲ ନଉଛ ତ? ଶାଶୁ ପୁରା ଏକଦମ ହେଲ୍ଥି ହେଇକି। ନାଇଁ, ନିଜେ ଟିକେ ଖା ପିଅ କର, ତନ୍ଦୁରୁସ୍ତ ହୁଅ, ମଜବୁତ ରୁହ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତେ ଠାକୁରଙ୍କୁ ଡାକୁଥିବେ ଏବଂ ନିଜ କର୍ତ୍ତବ୍ୟ କରନ୍ତୁ, ସେତିକି କହିବି।
ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖି, କିନ୍ତୁ ପୁଅ ଦୁଷ୍ଟ ହେଉଛି ବୋଲି ବନ୍ଦ ରହୁଛି।
ପୁଅ ଦୁଷ୍ଟ ହେଲେ ତାକୁ ଜଗନ୍ନାଥଙ୍କ ଆଖିକି ଦେଖେଇ ଦଉନା, କହିଲେ ଦେଖେ।
ଆଜ୍ଞା।
ଶାଶୁ ବୋହୂ ବସିକି କେତେବେଳେ ଦେଖିଛ ଏକାଠି ଦେଖିବା ସୁଯୋଗ ପାଇଛ?
ବହୁତ, ମାନେ ଯେତେବେଳେ ପଇସା ପଡ଼ିଥାଏ ପ୍ରାୟ ଲାଗିଥାଏ, ଆମେ ଦେଖୁ, ଅନୁଭୂତି ଲାଗିବ, ରୋଷେଇ କରୁଥିବୁ, ଦୌଡ଼ିକି ପଳେଇ ଆସିବୁ।
ଦି ଜଣ ଦେଖ ଶାଶୁ ବୋହୂ ଏକାଠି?
ଆଜ୍ଞା।
ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଜଇଁ ଥାଏ ନିରନ୍ତର। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ କର। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ ଏବଂ ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକଙ୍କ ଠାରୁ ଶୁଣିବା କଥା ପ୍ରବାହ। ଏ ଅଧମ ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ ଏବଂ ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ସଦାବେଳେ ସତ କଥା କହିବା ପାଇଁ ଚେଷ୍ଟା କରନ୍ତୁ, ଗଛଟିଏ ଲଗାନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ ଏବଂ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।